ହେଇଛି। ତା ମା କେଡ଼େ ନିଷ୍ଠୁର।
ଭଲ ଭଲ ମନଲୋଭା ରୂପଟେ ଧରିକି ଆସିଛି।
ହଁ। ହଁ।
ବଳି ରାଜା ଏ ପିଲାକୁ ଯାହା କହିଥାନ୍ତେ, ତା ମାଟାକୁ ବେଶୀ ଗାଳି କଲେ।
ଆଜ୍ଞା। ଗାଳି କଲେ।
କହିଲେ ତା ମାଟା କେମିତିଆ ନିଷ୍ଠୁରା ମା, ଏଇଭଳିଆ ଛୋଟିଆ ପୁଅଟାକୁ, ସୁନ୍ଦରିଆ ପୁଅଟାକୁ ପୁଣି ବଳି ରାଜାଙ୍କ ଦ୍ୱାରକୁ ଭିକ୍ଷା ମାଗିବା ପାଇଁ ଧିକ୍ ଧିକ୍ ତା ମା।
ହଁ। ପଠେଇଛି। ଧିକ୍ ସେ ମା।
ବଳି ରାଜା ପଚାରିଲେ, ସାନନ୍ଦେ ପୁଛୟନ୍ତି ରାଜନ।
ହଁ। ହଁ ହଁ।
ଆନନ୍ଦରେ ରାଜା ବଳି ପଚାରିଲେ, ହେ ଦ୍ୱିଜବର, ହେ ବ୍ରାହ୍ମଣ, କୁତ୍ର କାର୍ଯ୍ୟ ତୋୟା ବୋଲେ କେତେ କାର୍ଯ୍ୟରେ ବାମନ ଉତ୍ତର ଦେଲେ।
ଆଜ୍ଞା। ହଁ। ହଁ। ଆସିଛନ୍ତି। ଆଜ୍ଞା।
ବାମନ କଣ ଉତ୍ତର ଦେଲେ?
କଣ?
କଣ?
ଭୋ ଭୋ ବଳି ନୃପ ତବ କୀର୍ତ୍ତି ଶ୍ରୁତ୍ୱା।
କୀର୍ତ୍ତି ଶ୍ରୁତ୍ୱା
କହିଲେ ହେ ବଳି ରାଜା, ତମ କୀର୍ତ୍ତି ଶୁଣିକି ଆମେ ଏଠିକି ଆସିଛୁ।
ହଁ ହଁ। ଆସିଛୁ।
ନା କୋଉଠୁ ଆସିଛ, ତମ ଘରଟା କୋଉଠି?
କେଉଁଠି? ହଁ।
ଆଇ ଆମେ ଗୋଲକ ପୁରୀ ବହୁ ଦୀର୍ଘ।
ଦୀର୍ଘ ମାର୍ଗ।
ଦେଖନ୍ତୁ ଆଜ୍ଞା, ବଳି ପଚାରୁଛନ୍ତି, ବାମନ ଠାକୁର କେତେ ସୁନ୍ଦର ଉତ୍ତର ଦେଲେ।
ଉତ୍ତର ଦଉଛନ୍ତି।
କହିଲେ ମୁଁ କୋଉଠୁ ଆସିଛି?
ଶୁଣ।
ନା ଆଇ ଆମେ ଗୋଲକପୁରୀ।
ହଁ।
କହିଲା ମୁଁ ଗୋଲକପୁରୀରୁ ଆସିଛି।
ଆସିଛି।
ନା କୁଆଡ଼େ ଆସିଛ? ନା ମୁଁ ତମ କୀର୍ତ୍ତି ଶୁଣିଲୁ, ତମେ ଅନେକ ଦାନ ପୁଣ୍ୟ ଆମେ କିଛି ଦାନ ଗ୍ରହଣ କରିବା ପାଇଁ, କିଛି ମାଗିବା ପାଇଁ।
ହଁ। କରୁଛ। ନବା ପାଇଁ ଆସିଛୁ। ଆସିଛି।
କହିଲେ କଣ ମାଗିବ ମାଗ, ହାତୀ ନବ, ଘୋଡ଼ା ନବ, ସୁନା ଅଳଙ୍କାର ନବ, ଅଷ୍ଟରତ୍ନ ନବ?
ହଁ। ହଁ। ନବ। ଜମି ନବ। ହଁ।
ମନା କଲେ କିଏ?
ବାମନ।
ବାମନ। ନା ଏଗୁଡ଼ା ନେଇ କଣ କରିବି?
ହଁ।
ତୁଳସୀ ଦାସ କହିଲେ ଗୋ ଧନ ଗଜ ଧନ ବାଜି ଧନ।
ଆଜ୍ଞା।
ପାଲା ଭିତରେ କେଡ଼େ ମାର୍ମିକ ବାର୍ତ୍ତା ଅଛି।
ଆଜ୍ଞା।
ଆଉ ବାଲ ଧନ ଲୋ ଗପ କହିଲେ ପାଲା ହବନି।
ନାଇଁ।
କହିଲେ ଗୋ ଧନ ଗଜ ଧନ ବାଜି ଧନ
ବାଜି ଧନ
ଔରୁ ରତନ ଧନ
ଧନ ଖାନ
ଜପ ଆଓ।
ସନ୍ତୋଷ ଧନ ସବୁ ଧନ ଧୁରି ସମା, ସବୁ ଧନ ଧୁରି ସମା, ସବୁ ଧନ ଧୁରି ସମା।
ବାମନ କହିଲେ ମୁଁ ହାତୀ ନେବି କଣ ପାଇଁ, ଘୋଡ଼ା ନେବି କଣ ପାଇଁ, ଗାଈ ନେବି କଣ ପାଇଁ, ଅଷ୍ଟ ଅଳଙ୍କାର ନେବି କଣ ପାଇଁ?
ହଁ। ନା। ସେଟା ଦରକାର ନାହିଁ। ନା।
ଗୋଧନ ଗଜଧନ ବାଜି ଧନ ଏଗୁଡ଼ା ନେଲେ ମୁଁ ଶାନ୍ତି, ଏଗୁଡ଼ା ନେଲେ ମୁଁ ଆତ୍ମତୃପ୍ତି ମୋର ହବନି।
ଆଜ୍ଞା। ପାଇପାରିବିନି। ହବ ନାହିଁ।
ନା କହୁଥିଲେ ନା ଜବ ଆଉ ସନ୍ତୋଷ ଧନ, ଯେତେବେଳେ ମୋ ଆତ୍ମସନ୍ତୋଷ ରୂପକ ଧନ ମୋ ପାଖରେ ପହଞ୍ଚିଯିବ, ସବ ଧନ ଧୂରି ସମାନ।
ହଁ। ମିଳିବ। ହଁ। ହଁ।
ଧୂରି ବୋଲେ ଧୂଳି, ଆଉ ଯେତେ ଧନ ଅଛି ସବୁ ଗୁଡାକ ଧୂଳି।
ହଁ। ଗୋଡ଼ି ମାଟି ବୋଲି ମନେ। ହଁ।
ନା ତାହେଲେ କଣ ନବ?
ଆଜ୍ଞା।
ନା କଣ ଏମିତି ମୁଁ ନେବି?
ଆଉ?
ନା ଆଉ ନା ସତ୍ୟ କରିବ ନା ଆଉ। ସତ୍ୟ କଥା ଯେତେବେଳେ କହିଦେଲେ, ବଳିର ଗୁରୁ ଶୁକ୍ରାଚାର୍ଯ୍ୟ ଠିଆ ହେଇଥିଲେ, ଆପଣମାନେ ସମସ୍ତେ ଜାଣିଛନ୍ତି।
ଆଜ୍ଞା ଆଜ୍ଞା। ହଁ।
ଶୁକ୍ରାଚାର୍ଯ୍ୟ ତାଙ୍କୁ ମନା କଲେ, କହିଲେ ସତ୍ୟ କରିବୁନୁ, ସତ୍ୟ କଲେ ତୁ ମରିବୁ, ମୋ ବାପାଟା ପରା ମୋ ଧନଟା ପରା, ସତ୍ୟ କରିବୁନୁ।
ସତ୍ୟ କରୁନା। ହଁ। ସତ୍ୟ କରିନା।
ର ଦେଖ, କହିଲା ଧନ ପାଇଁ ଦାନ ଦେବା ପାଇଁ ମୁଁ ସତ୍ୟ କାହିଁକି କରିବିନି?
ହଁ। ହଁ।
ଇଏ କଣ ନବ କି ଏଡ଼ିକି ଟିକେ ବ୍ରାହ୍ମଣ ନେଇ ନେଇ କେତେ ଜିନିଷ ନବ, ଏମିତି ଦେଇଦେବି ଯେ ଟେକିକି ନେଇପାରିବନି, ବୋହିକି ନେଇପାରିବନି, ଦେଇଦେବି ଯେ।
ହଁ। ହଁ। ଆଜ୍ଞା।
କିଏ କହିଲେ? ବଳି କହିଲେ।
ଆଜ୍ଞା।
ତେଣୁ ସତ୍ୟ କରିଦେଲେ କିଏ?
ହଁ।
ନା ରାଜା ବଳି।
ଆଜ୍ଞା।
ବଳି ଯେତେବେଳେ ସତ୍ୟ କରିଦେଲେ, ବଳି ରାଜା ଶଙ୍ଖରେ ପାଣି ଟେକିଲା ବେଳକୁ ଆଜ୍ଞା ପାଣି ଆଉ
ହଁ। ଆଜ୍ଞା।
ଗଳିଲାନି।
ତଳକୁ ଗଳୁନି।
ଗଳିଲାନି। ଭଗବାନ ଚିନ୍ତା କଲେ, କହିଲେ ମୋ ବାଟରେ ଶୁକ୍ରାଚାର୍ଯ୍ୟ କିଆଁ କଣ୍ଟା ହଉଛି।
ହଁ, କଣ୍ଟା ହଁ
ବାଧକ ହଉଛୁ।
କୁଶଟା ଧରିଥିଲେ ଭଗବାନ,
ଆଜ୍ଞା।
ଆଜ୍ଞା,
କୁଶଟାକୁ ମାରିଦେଲେ ଶଙ୍ଖ ରନ୍ଧ୍ର ଭିତରେ ଯେ
ହଁ।
ହଁ ହଁ ହଁ,
ଶୁକ୍ରାଚାର୍ଯ୍ୟଙ୍କର ଗୋଟେ ଆଖି
କଣା ହେଇଗଲା।
କଣା ହେଇଗଲା।
କଣା ହେଇଗଲା।
ଆଜ୍ଞା।
ସେଇଦିନଠୁ ଶୁକ୍ରାଚାର୍ଯ୍ୟ କଣା ହେଲେ,
ହଁ,
ଆଜ୍ଞା।
ଆଉ କଣା ଶବ୍ଦର ପ୍ରଚଳନ ହେଲା।
ସେଇଦିନୁ
ତା ପୂର୍ବରୁ ଆଜ୍ଞା କଣା ଶବ୍ଦ ଆଉ
ନଥିଲା।
ନଥିଲା।
ତେଣୁ ଭାଗବତ କଣ, ଯାହାର ଗୋଟେ ଆଖି ନାହିଁ ତାକୁ କଣ କହନ୍ତି?
କଣା।
କଣା ଅନ୍ଧ।
ଯାହାର ଦିଟା ଆଖି ନାହିଁ, ଭାଗବତ କହିଲେ ଏକ ନଥିଲେ କଣା ହୋଇ ଏ।
ଅନ୍ଧ।
ଦୁଇ ଅଭାବେ ଅନ୍ଧ ସେହି, ଦୁଇ ଅଭାବେ ଅନ୍ଧ ସେହି, ଦୁଇ ଅଭାବେ ଅନ୍ଧ ସେହି।
ତେଣୁ ଶୁକ୍ରାଚାର୍ଯ୍ୟ ଉଡ଼ିକି ପଳେଇଗଲେ ଜୀବନ ବିକଳରେ।
ଆଜ୍ଞା।
ଭଗବାନ ନେଲେ, କହିଲେ ଯା ଯା, ତୋ ବେଳା ଭଲ ଅଛି, ବେଳା ଭଲ ଅଛି, ଗୋଟେ ଆଖି ତୋର କଣା ହେଇଛି, ତୋ ଜୀବନ ପଳେଇଥାନ୍ତା ଶୁକ୍ରାଚାର୍ଯ୍ୟ, ମୋ ବାଟରେ ତୁ ବାଧକ ସାଜୁଛୁ।
ଭଲ ଅଛି। ହଁ ହଁ ହଁ। ଆଚ୍ଛା।
ଦାନ ଦେଇଦେଲେ ଯେ ଶଙ୍ଖରେ ପାଣି ଟେକିକି ସତ୍ୟ କରିଦେଲେ।
ଆଜ୍ଞା। ହଁ।
କହିଲେ କଣ ମାଗୁଛ ମାଗ।
ମାଗ।
ନା ମୋର ଆଉ କିଛି ଦରକାର ନାହିଁ। ହେ ରାଜା ବଳି, ଦାନଂ ଦଦାର୍ଶନଂ ଦୀନଂ ମାତ୍ର ତ୍ରିପାଦ ମହି।
ହଁ ହଁ। ହଁ।
କହିଲେ ମୋର ବେଶୀ କିଛି ଦରକାର ନାହିଁ, ମୋର ତିନି ପାଦେ
ଭୂମି ଦରକାର।
ଭୂମି।
ଭୂମି ଦରକାର।
ଆଜ୍ଞା।
ବଳି ରାଜା ହସିଲେ, କହିଲେ କେଡ଼େ ଭିକାନିଆଟା କି, ଏଟା କେଡ଼େ କାଙ୍ଗାଳିଆଟା କି, ଅରେ ହାତୀ ଘୋଡ଼ା ଛାଡ଼ିକି ଏ ତିନି ପାଦେ ଭୂମି, ଦେଖିଲା ବେଳକୁ ଏଡ଼ିକି ଡିଆନ, ଦେଖିଲା ବେଳକୁ ଟିକି ଟିକି ପାଦ।
ହସିଲେ। ଏଟା କେଡ଼େ କାଙ୍ଗାଳିଆଟା କିରେ। ହଁ। ପୁଣି ଟିକେ ଟିକେ ପାଦ, ଖୁଣ୍ଟଟେ ପୋତି ପାରିବନି।
କିନ୍ତୁ ବଳି ଜାଣିପାରୁନି ଯାର ଟିକି ଟିକି ପାଦ, ଏ ଟିକି ଟିକି ପାଦରେ ସିଏ କଣ କରୁଛି।
ହଁ। ହଁ।
ଆମେ ଛୋଟ ବଳି ଭାବୁଛେ ଏଟା ଛୋଟ ପିଲାଟା ତ ଆଉ କଣ।
ହଁ।
ସେ ରଥ ଶର୍ମା କହିଲେ, କହିଲେ କେତେ ଛନ୍ଦ ଜାଣିଲୋ,
ଆଜ୍ଞା।
ହୋ ଜାଣିଲୋ ରାଜାର ଟିକି ପିଲାଟି କେତେ ଛନ୍ଦ ଜାଣିଲୋ, ସେହି ନନ୍ଦ ରାଜାର ଟିକେ ପିଲାଟି କେତେ ଛନ୍ଦ ଜାଣିଲୋ।
କେତେ ଛନ୍ଦ ଜାଣିଲୋ ନନ୍ଦ। ଏ ବଳି, ତୁ ଟିକି ପିଲା ବୋଲି ଯାହାକୁ ଭାବୁଛୁ, ତୁ ଟିକି ପିଲା ବୋଲି ଯାହା
ଯାହାକୁ ଭାବୁଛ, ଯାହାକୁ ଭାବୁଛ, ପକାଇଲା ବକାର ବାଡ଼ି କେତେ ଛନ୍ଦ ଜାଣିଲୋ, ସେହି ନନ୍ଦ ରାଜାର ଟିକେ ପିଲାଟି କେତେ ଛନ୍ଦ ଜାଣିଲୋ।
ପକାଇଲା। ବଳି ଜାଣି ପାରିଲାନି, କହିଲା ନା ଏଡ଼ିକି ନା ପାଦରେ ଇଏ ତିନି ପାଦ ନବ ତ, ତିନି ପାଦ କେତେ, ଏତିକି ଜାଗା ହେଲେ ଛଅଟା ପାଦ ତାର ହବ ନାଇଁ ଆଜ୍ଞା। କହିଲେ ଏଡ଼ିକି ଟିଆନା ପାଦରେ ତିନି ପାଦ ଥୋଇଲା ବେଳକୁ ଜାଗା ଆହୁରି। ବଳି ନିସଙ୍କୋଚ ଭାବରେ କହିଦେଲେ, କହିଲେ ଯା ଯୋଉଠୁ ନବା କଥା ନେ, ତୋ ଇଚ୍ଛା ତୋ ପାଦ ଯୋଉଠି ପଡୁଛି ତୁ ତିନି ପାଦ ନେ।
ତୋ ଇଚ୍ଛା ନେ। ଆଜ୍ଞା। ହଁ। ଭୂମି ନେ।
ଭଗବାନ ବାମନ ଚିନ୍ତା କଲେ, କହିଲେ ବଳି ତୁ ମତେ ଏ ପର୍ଯ୍ୟନ୍ତ ଚିହ୍ନି ପାରିଲୁନୁ।
ଚିହ୍ନି ପାରୁନୁ।
ବାମନ ପାଦ ବଢେଇଲେ।
ଆଜ୍ଞା।
କେମିତି ପାଦ ବଢେଇଲେ?
କେମିତି?
ଦଣ୍ଡି ଦଣ୍ଡି ଦଣ୍ଡି।
ଦଣ୍ଡି କହିବେ।
ବଳି ବାମନାଷ୍ଟକରେ କହିଲେ, କହିଲେ ପାଦେକ ମୋର ଭୁବନଞ୍ଚ ଦୁଇ ପାଦେ ମର୍ତ୍ତ୍ୟ ପୁର
ଆଜ୍ଞା।
ପୁର ଛାଦାୟତ
ଛାଦାୟତ ଦୃଷ୍ଟ୍ୱା ତତ୍ର ବଳିର୍ଭୂ ପୁସ୍ତକିତ ପାଦତ୍ରୟ ପ୍ରଭୁ ନାଭୌ ତକ୍ଷଣିମେକಂ ପାଦ ମଜନି ପରିସଙ୍ଗଦୌ ଛିତ୍ୱା କୋଟି ଜନ୍ମ ପାପ ସକଳ ପା।
ତ୍ରୟକ ପ୍ରଭୁ ଦଦଉ ପାତଳେ ସ୍ଥିତ।
ପଣ୍ଡିତେ ବାମନ ଠାକୁର ପାଦ ବଢେଇଲେ, ପାଦେକ ମର ଭୁବନଞ୍ଚ ପ୍ରଚ୍ଛାଦାୟତ, ଦ୍ୱିତୀୟ ପାଦରେ ମର୍ତ୍ତ୍ୟପୁର ଆଚ୍ଛାଦିତ ହେଲା।
ଆଜ୍ଞା। ହେଇଗଲା। ଆଜ୍ଞା।
ଦୃଷ୍ଟ୍ୱା, ଦୃଷ୍ଟ୍ୱା ବୋଲେ ଦେଖି, ବଳିରାଜା ଦେଖିଲେ, ତତ୍ର ତାହାଙ୍କୁ ସ୍ତକିତ।
ହଁ। ଦେଖିବା। ଆଜ୍ଞା। ହଁ। ହଁ। ହଁ।
ବାମନଙ୍କର ଏ ରୂପକୁ ଦେଖିକି ବଳିରାଜା କହିଲା, ଆରେ ହେ, ଯୋଉ ପାଦକୁ ଏଡ଼ିକି ଡିଆନ ପାଦ ବୋଲି ମୁଁ ଭାବୁଥିଲି, କଣ ଉପର ମହଲା କଭର କରିସାରିଲାଣି, ତଳ ମହଲା କଭର କରିସାରିଲାଣି, ପୁଣି ଅଣ୍ଡରଗ୍ରାଉଣ୍ଡ ବାକି ଅଛି ଆହୁରି।
ସ୍ତକିତ ହେଇଗଲେ। ହେ। ଆଜ୍ଞା। ହଁ। ଆଉ ବାକି ଅଛି।
କହିଲା ସ୍ୱର୍ଗପୁର କଭର, ମର୍ତ୍ତ୍ୟପୁର କଭର, ଆଉ ଗୋଟେ ପାଦ, ତ ଆଉ ପାଦ ନାହିଁ, ଏକୁ ମାଗିବ, ୟାର ଆଉ ପାଦ ନାହିଁ, ଇଏ ମାଗିବ କଣ?
ହଁ। କଭର। ହଁ। ନାହିଁ। ହଁ। ଆଜ୍ଞା।
କହିଲେ ବଳି ଆଉ ଜାଗା କାହିଁ ନା ପାଦ କାହିଁ, ଜାଗା କାହିଁ ନା ତୋ ପାଦ କାହିଁ, ତୋ ପାଦ ଦେଖା, ମୁଁ ଜାଗା ଦେଖେଇବି।
ହଁ। ପାଦ କାହିଁ ଆପଣଙ୍କର? ହଁ। ହଁ। ଜାଗା ଦେବି। ଆଜ୍ଞା।
ପାଦ ବାହାର କଲେ କିଏ?
ବାମନ।
ବାମନ ଠାକୁର।
ଆଜ୍ଞା ଆଜ୍ଞା।
କୋଉଠୁ ବାହାର କଲେ?
କୋଉଠୁ?
ନା ଭଉ ବୋଲେ ନାଭିରୁ।
ଆଜ୍ଞା। ହଁ।
ତତ୍କ୍ଷଣାତ୍ ପାଦ ମଦନି ପରିସଂଦଦୌ।
ହଁ।
ନାଭି ଦେଶରୁ ତୃତୀୟ ପାଦଟା ହଠାତ୍ ବାହାରିଲା।
ବାହାରିଲା।
ବାପା, ତୃତୀୟ ପାଦ ବାହାରିଲା ଯେତେବେଳେ ବ୍ରହ୍ମାଣ୍ଡ ପ୍ରକମ୍ପିତ ହେଲା।
ଆଜ୍ଞା। ହଁ।
ଭାଗବତ ଆପଣମାନଙ୍କର ଓଡ଼ିଆ ବେଦ ସୁନ୍ଦର ଭାବରେ କହିଲେ, କହିଲେ ତୋ ନାଭି କମଳୁ ପ୍ରତ୍ୟକ୍ଷ
ଆଜ୍ଞା ଆଜ୍ଞା।
ଆହା ଚରଣ ଗଲା ଅନ୍ତରୀକ୍ଷ, ଚରଣ ଗଲା ଅନ୍ତରୀକ୍ଷ, ଚରଣ ଗଲା ଅନ୍ତରୀକ୍ଷ,
ବ୍ରହ୍ମାଣ୍ଡେ
ଚରଣ ବାଜିଲା ଶବଦେ ପୃଥିବୀ କମ୍ପିଲା, ଶବଦେ ପୃଥିବୀ କମ୍ପିଲା, ଶବଦେ ପୃଥିବୀ କମ୍ପିଲା।
ଆଉ ସବୁ। ସାରେ ତୃତୀୟ ପାଦ ବାହାରିଲା। ଏଇଠି ଗୋଟେ କଥା ଆପଣମାନଙ୍କୁ ମୁଁ କହିବି, କାଳେ ମୋ ବନ୍ଧୁ ଆସିଲେ ସମାଲୋଚନା କରିବେ।
ହଁ।
ଆପଣଙ୍କୁ ଜଣେ ଆପଣଙ୍କ ଜାଗାଟା ମାଗିଲେ ଆପଣ ଦାନ ଦେଇଦେବେ, ଆପଣ ସାରଙ୍କ ଜାଗାଟାକୁ ଦାନ ଦେବେ କି?
ଦେଇପାରିବେ। କେମିତି ହବନି?
ବଳି ତ ପାତାଳପୁର ରାଜା, ମୋ ବନ୍ଧୁ ଆସିଲେ କାଳେ ସମାଲୋଚନା କରିବେ, ସେଇଥିପାଇଁ ମୁଁ ଆଗୁଆ ଜଗି ଦଉଛି।
ଆଜ୍ଞା। ହଁ ହଁ ହଁ।
ବଳି ତ ପାତାଳ କଟକ ରାଜା, ସ୍ୱର୍ଗ କଟକରେ ତାର ଅଧିକାର ଅଛି କି?
ରାଜା। ନାହିଁ।
ମର୍ତ୍ତ୍ୟ ଉପରେ ତାର ଅଧିକାର ଅଛି କି?
ନା।
ତାହେଲେ ସିଏ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତିନି ପୁର ଯାକ କେମିତି ଦାନ ସୂତ୍ରରେ ତା ଜାଗା ତ ନୁହଁ, ଇଏ କୋଉ ନ୍ୟାୟରେ?
ଦାନ କେମିତି ଦେଲା? ଆଜ୍ଞା। ଦାନ ଦେଲା।
ନାଇଁ, ଭାଗବତ ମନା କରିଛି।
ହଁ।
ଭାଗବତରେ କହିଲେ ବଳି କେବଳ ପାତାଳପୁର ସମ୍ରାଟ ନୁହଁ,
ଆଉ
ନା।
ଯୁଦ୍ଧରେ ଜୟ କରିକି ଦେବତାମାନଙ୍କୁ ପାଦରେ ଖଟେଇକି ତିନି ପୁରକୁ ସେ ଅକ୍ତିଆର କରିକି
ଆଜ୍ଞା। ରଖିଛି।
ଥିଲା।
କହିଲେ ତିନି ପୁରର ତୁ ସମ୍ରାଟ।
ତୁ ସମ୍ରାଟ।
ଶୁଣ ହେ
ବଳି ନରନାଥ।
ନର।
ଶୁଣ ହେ ବଳି ନରନାଥ। ଶୁଣ ହେ ବଳି ନରନାଥ।
ତେଣୁ ବଳିର ତିନି ପୁରର ଅଧିକାର ଅଛି।
ଆଜ୍ଞା।
ବଳି ତିନି ପୁର ଦେଇ ପାରିବ, ଭାଗବତ କହୁଛି ଆଜ୍ଞା, ମୋ ଘର କଥା ମୁଁ କହୁନି।
ପାରିବ ନା।
ତେଣୁ ହେ ମୋର ଜ୍ଞାନେନ୍ଦ୍ର ପୁଙ୍ଗବ, ବଳି ମୁଣ୍ଡରେ ବୁଦ୍ଧି ଢୁକିଲା।
ଆଜ୍ଞା। କଣ?
କହିଲା, ମୁଁ ଯାହା ପାଦକୁ ଛୋଟ ଛୋଟ ପାଦ ଭାବୁଥିଲି, ମୁଁ ଯାହାକୁ ଛୋଟ ବ୍ରାହ୍ମଣ ବୋଲି ଭାବୁଥିଲି, ଏମିତି ବୁଦ୍ଧି ବଳିର ଉଦୟ ହେଲା, ପାଦ ତଳେ ପଡ଼ିଗଲା।
ଭାବୁଥିଲି, ଭାବୁଥିଲି, ହଁ। ଆଜ୍ଞା। ହଁ।
କହିଲା, ପ୍ରଭୁ, ଆଉ କ'ଣ ସତରେ ଜାଗା ଅଛି?
ପ୍ରଭୁ, ହଁ।
ଆଉ ଜାଗା ନାହିଁ। ଜାଗା ଅଛି ଗୋଟିଏ ଜାଗା। ନା କ'ଣ?
ଜାଗା।
ନା ଜନ୍ମ ଜନ୍ମାନ୍ତର କରିକି ମୁଁ ବହୁତ ପାପ କରିଛି।
ଆଜ୍ଞା।
ମୋ ପାପ ଗୁଡ଼ାକ ମୋ ମୁଣ୍ଡରେ ମୁଣ୍ଡେଇ ମୁଣ୍ଡେଇ ମୋ ମୁଣ୍ଡଟା ଭାରି ହେଇସାରିଲାଣି।
ହଁ। ଭାରି ହେଇଗଲାଣି। ହଁ।
ତେଣୁ ଛିତୁଆ କୋଟି ଜନ୍ମ ପାପ ସକଳ ପା ତଳେ।
ହଁ।
ତଳେ ସ୍ଥିତ।
କେଡ଼େ ସୁନ୍ଦର ବାର୍ତ୍ତା।
ଆଜ୍ଞା।
କହିଲେ, ମୁଁ କୋଟି କୋଟି ଜନ୍ମ ଜନ୍ମାନ୍ତର କରିକି ଯୋଉ ପାପ କରିଛି, ମୋ ପାପ ଗୁଡ଼ାକ ତ ପା ବୋଲେ ପାଦ, ତଳ ବୋଲେ ତଳ, ମୋ ପାପ ଗୁଡ଼ାକ ତ ପାଦ ତଳେ
ହଁ। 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 ରଖିଦେ।
ମୁଣ୍ଡ ନୁଆଇଁ ଦେଲେ ପ୍ରଭୁ। ବଳି ମୁଣ୍ଡ ଉପରେ ପାଦ, ବଳି ରହିଲା ପା ତଳେ।
ରଖିଲେ। ଆଜ୍ଞା।
ପା ତଳ ବୋଲେ ପାଦ, ଭଗବାନଙ୍କ ପାଦ ତଳେ ଯୁଗ ଯୁଗ ପାଇଁ।
ତଳେ। ଆଜ୍ଞା।
ଆପଣ ଯୋଉଠି ଦେଖନ୍ତୁ ବଳି ବାମନ ମୂର୍ତ୍ତି ଆଜ୍ଞା, ସେମିତି ପ୍ରଭୁଙ୍କ ପାଦ ତଳେ ପୂଜା ପାଉଛି କିଏ?
ହଁ। ବଳି।
ମିଛ କି ସାର୍?
ଆଜ୍ଞା।
ତାହେଲେ ବଳିର ହଠାତ୍ ବୁଦ୍ଧି ତାକୁ ଯୁଗ ଯୁଗ ପାଇଁ ଅମର।
ଜୁଟିଗଲା। ହେଲା।
ଏ ପୁଅ, ତାହେଲେ ବୁଦ୍ଧିରେ ଅମର ହେଲେ କିଏ?
ଆଜ୍ଞା। ବଳି।
ବଳି ଆଉ ଅଶ୍ୱତ୍ଥାମା।
ଆଜ୍ଞା। ଅଶ୍ୱତ୍ଥାମା।
ବିବେକରେ କୃପାଚାର୍ଯ୍ୟ ଆଉ ବିଭୀଷଣ।
ଆଜ୍ଞା।
ସିଆଡ଼କୁ ଆଲୋଚନା କରିବାକୁ ଯାଉନି।
ନାଇଁ।
ଆଉ ଜ୍ଞାନରେ, ଜ୍ଞାନେ ଆଞ୍ଜନେୟ ବ୍ୟାସ।
ଜ୍ଞାନରେ ବ୍ୟାସ।
ଅଷ୍ଟାଦଶ ପୁରାଣ ଲେଖିଛନ୍ତି କିଏ ଆଜ୍ଞା?
ବ୍ୟାସ।
ବ୍ୟାସ।
ଆଜ୍ଞା।
ବ୍ୟାସ ଲେଖି ନାହାନ୍ତି ମ, ଗଣେଶ ଲେଖିଛନ୍ତି।
ହଁ।
ନାଇଁ ଆଜ୍ଞା?
ଆଜ୍ଞା।
ଡାକିଛନ୍ତି କିଏ?
ବ୍ୟାସ।
ବ୍ୟାସ ଡାକିଛନ୍ତି, ଗଣେଶ ଲେଖିଛନ୍ତି।
ଆଜ୍ଞା। ଲେଖିଛନ୍ତି।
ଆଉ ହନୁମାନ ହେଲେ ଜୟ ହନୁମାନ ଜ୍ଞାନ ଗୁଣ ସାଗର, ଜୟ କପି ସତୀ ଲୋକ ଉଜାଗର, ଅତୁଳିତ ବଳଧାମ ହୈମ ଶୈଳାବଦେହମ ଦନୁଜବନ କୃଷାନୁ ଜ୍ଞାନୀ ନାମ ଅଗ୍ରଗଣ୍ୟ।
ଆଜ୍ଞା। ହଁ। ଆଜ୍ଞା। ମଗ୍ରଗଣ୍ୟ।
ଜ୍ଞାନୀମାନ ଜ୍ଞାନରେ ଅମର ହେଇଗଲେ କିଏ?
ହନୁମାନ।
ହନୁମାନ ଆଉ ବ୍ୟାସ।
ଆଜ୍ଞା। ବ୍ୟାସ। ହଁ।
ତେଣୁ ହେ ମୋର ଜ୍ଞାନେନ୍ଦ୍ର ପୁଙ୍ଗବ, ହେ ମୋର କଣ ଆଜି ଖୁଚୁରା ଗୁଡ଼ାକ ଆଉଛି ମୁଁ ଜାଣି।
ଆଜ୍ଞା ଆଜ୍ଞା ଆଜ୍ଞା।
ତାହେଲେ ପୁଅ, ତାହେଲେ ବୁଦ୍ଧି ବିବେକ ଜ୍ଞାନରେ ଇଏ 6 ଜଣ ଯାକ ଅମର ହେଇଗଲେ।
ଆଜ୍ଞା। ହଁ। ଅମର ହେଇଗଲେ।
ଆଉ ଗୋଟିଏ ରହିଲା କଣ ଆଜ୍ଞା? ବଳ।
ବଳ।
ବଳରେ କିଏ ଅମର ହେଲା?
ବଳରେ କିଏ?
ଏଇ ଗୋଟାକ କଥା କହିକି ମଙ୍ଗଳାଚରଣ ମୋ ବନ୍ଧୁଙ୍କ ସ୍ମୃତି ଉଦ୍ଦେଶ୍ୟରେ ଆଜି ମୁଁ ଆପଣମାନଙ୍କ ନିକଟରେ ଅର୍ପଣ କରିଛି।
ଆଜ୍ଞା। ହଁ ହଁ ହଁ।
ଏ ଗୋଟାକ କଥା ଆଲୋଚନା କରିକି ମୁଁ ବିଷୟବସ୍ତୁ ଉପରକୁ ଆଜ୍ଞା ଯିବି।
ଆଜ୍ଞା। ଆଜ୍ଞା।
ତାହେଲେ ବଳରେ କିଏ?
କିଏ?
ନା ବଳେ ରେଣୁକାନନ୍ଦନ।
ନା।
ମର୍ଯ୍ୟାଦା ପୁରୁଷୋତ୍ତମ ରାଘବେନ୍ଦ୍ର ସରକାର ରାମ ଠାକୁର
ଆଜ୍ଞା।
ମିଥିଳା କଟକରେ ଶିବଧନୁକୁ ଭାଙ୍ଗି ପଣ୍ଡିତେ ସୀତାଙ୍କୁ ସାଥିରେ ଧରି ସିଦ୍ଧବନ ବାଟ ଦେଇ ଅଯୋଧ୍ୟାକୁ ଫେରୁଥିଲେ।
ହଁ ହଁ। ଆଜ୍ଞା। ହଁ। ଆଜ୍ଞା। ଫେରୁଥିଲେ।
ନାଇଁ କି ଆଜ୍ଞା?
ଆଜ୍ଞା।
ଅଯୋଧ୍ୟାକୁ ଫେରିଲା ବେଳେ ଏ ସିଦ୍ଧବନରେ ତପସ୍ୟା କରୁଥିଲେ କିଏ ଆଜ୍ଞା?
ହଁ। ପରଶୁରାମ।
ନା ପରଶୁରାମ।
ଆଜ୍ଞା।
ରାମ ଯୋଉ ବୀରବାଦ୍ୟ ବଜେଇକି ଅଯୋଧ୍ୟାକୁ ଯାଉଥିଲେ, ବିଭାଘରର ଯୋଉ ମାହୋଲରେ ଖୁସି ହେଇକି ଯାଉଥିଲେ, ଇଏ ବୀରବାଦ୍ୟଟା ପଡ଼ିଗଲା କାହା କାନରେ ସାରେ?
ହଁ। ଆଜ୍ଞା।
ନା ପରଶୁରାମଙ୍କ କାନରେ।
ପରଶୁରାମ କାନରେ।
ପରଶୁରାମଙ୍କ କାନରେ ଯେତେବେଳେ ବୀରବାଦ୍ୟଟା ପଡ଼ିଗଲା, ପରଶୁରାମ ଧନୁ ଆଉ କୁଠରଟାକୁ ଧରିକି ଉଠି ପଡ଼ିଲେ।
ଆଜ୍ଞା। ଦୌଡ଼ିଗଲେ।
ବୋଲେ କିଏ ସେ ମୋ ଏରିଆ ଯାଇକି ମୋରି ବାଟ ଦେଇକି କିଏ ଗୋଟେ ସିଏ ବୀରବାଦ୍ୟ ବଜେଇକି ଯାଉଛି, ତା ବାଇଦ ବଜା ଛଡ଼େଇ ଦେବି ମୁଁ ଆଜି।
କିଏ ରେ ତୁ ପାପାଚାରୀ? ହଁ। ମୋ ଇଲାକାରେ ହଁ। ଆଜ୍ଞା।
କିଏ କହୁଛି? ପରଶୁରାମ। କହିଲା ତା ବୀରବାଦ୍ୟ ବଜା ମୁଁ ଆଜି ଛଡ଼େଇ ଦେବି।
ପରଶୁରାମ କହୁଛି। ଛଡ଼େଇ ଦେବି ଏଠି।
ଧନୁ ଆଉ କୁଠାରକୁ ଧରିକି ପରଶୁରାମ ଦୌଡ଼ିଲେ।
ଆଜ୍ଞା। ହଁ।
ଦେଖିଲେ ରାମଚନ୍ଦ୍ର ତାଙ୍କ ଥାଟକୁ ଧରିକି ସିଦ୍ଧବନ ବାଟ ଦେଇକି ପରଶୁରାମ ସିଧା ଗଲେ, ରାମଙ୍କ ଗଳାରେ କୁଠାରଟାକୁ, ଆଜ୍ଞା ପରଶୁରାମ ରାମଙ୍କ ଗଳାରେ କୁଠାରଟାକୁ ଲଗେଇ ଦେଇକି କହିଲେ, ଲେଖିବେ କିଏ?
ଯାଉଛନ୍ତି। ହଁ। କୁଠାର ଲଗେଇଲେ। ହଁ। ଲଗେଇ ଦେଇଛନ୍ତି। ଆଜ୍ଞା। କିଏ?
ଏ ପୁଅ, ଆପଣମାନଙ୍କର ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ, ଭୂତପୂର୍ବ ମୁଖ୍ୟମନ୍ତ୍ରୀ, ଆସାମର ଭୂତପୂର୍ବ ରାଜ୍ୟପାଳ ସ୍ୱର୍ଗତ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ବାପା ଗୋକୁଳାନନ୍ଦ ପଟ୍ଟନାୟକ।
ହଁ। ଆଜ୍ଞା। ହଁ। ଆଜ୍ଞା। ହଁ। ରାଜ୍ୟପାଳ ହଁ। ଆଜ୍ଞା।
ବହି ନାଁ ହେଲା ଜାନକୀ ବଲ୍ଲଭ ବିଳାସ।
ବିଳାସ। ଆଜ୍ଞା।
ସାରେ ଛାନ୍ଦଟିଏ ଗାଇବି।
ହଁ।
ମୁଁ ତ କହିଛି ମୁଁ ଗପ କୁହା ଗାୟକ ନୁହଁ, ମୁଁ ଯାହା ଗାଇବି ପରିଶ୍ରମ କରିବି, ହାଡ଼େ ହାଡ଼େ ପରିଶ୍ରମ କରିବି।
ନାଇଁ। ଆଜ୍ଞା।
ତାହେଲେ ପୁଅ ଛାନ୍ଦ ଏ ବୁଢ଼ା ବୁଢ଼ା ଆଣ୍ଠୁ ପକା,
ଆଜ୍ଞା। ହଁ। ଆଜ୍ଞା। ଆଣ୍ଠୁ
ର ର ର ର ଆଣ୍ଠୁ ପକା।
କଣ ମୁଁ ଭେଣ୍ଡି କି?
ତାହେଲେ ବାପା ଗୋକୁଳାନନ୍ଦ ପଟ୍ଟନାୟକ କହିଲେ ପରଶୁରାମ ରାମଙ୍କ ଗଳାରେ ବାପା କୁଠାରଟା ପରଶୁରାମ କହୁଛନ୍ତି, ରାଗ ପଡ଼ିଛି ପୁଅ ହାରି।
ହଁ। ଆଜ୍ଞା। ହଁ। ଲଗେଇ ଦେଇଛନ୍ତି। ଆଜ୍ଞା। ଆହାରି।
କଣ କହିଲେ? କହିଲେ ଟୋକା ତୁ ପକା ଧ
ନୁ ଭାଙ୍ଗି ଧୋକାନ କରି ଶଙ୍କାବର ଜିଜୁରେ
ଆରେ
କରି ଶଙ୍କାବର ଜିତୁଆରେ ବୋଲା
ଏ ଧନ ମଦରେ। ମୋ ସାର୍ ମାନେ ଗୋକୁଳାନନ୍ଦ ପଟ୍ଟନାୟକ କେମିତି ଗାଉଁଲି ଭାଷାରେ ଲେଖିଲେ ଆଜ୍ଞା ଦେଖନ୍ତୁ ସାରେ, କେହି ଅବୁଝା ରହିଲା ଭଳିଆ ଭାଷା ନୁହଁ।
ଆଜ୍ଞା। ନା।
ସେ କ'ଣ କହିଲେ, କେତେ ସୁନ୍ଦର ଭାଷାରେ ଲେଖିଲେ।
ଆଜ୍ଞା। ହଁ।
ରାମଚନ୍ଦ୍ରକୁ ପରଶୁରାମ ଟୋକା ବୋଲି ଡାକିଲେ।
ଆଜ୍ଞା। ଟୋକା।
ଆମେ ଆଜିକାଲି କହୁଛେ ଟୋକାଳିଆ ଦଳ ବାହାରିଲେଣି ନାଇଁ କି?
ଏ ଟୋକା। ଆଜ୍ଞା।
ପରଶୁରାମ କ'ଣ କହିଲେ?
କଣ?
କହିଲେ ଏ ଟୋକା ବୋଲେ ରାମକୁ ପରଶୁରାମ କହିଲେ, କହିଲେ ତୁ ପୋକା ଧନୁ ଭାଙ୍ଗି ଧୋକା ନ କରି ଶଙ୍କା ବରଜୁଛୁ।
ହଁ ହଁ।
ପୋକା ବୋଲେ ପୋକରା।
ଆଜ୍ଞା।
ଜନକପୁରରେ ଗୋଟେ ଧନୁଟେ ପୋକ ଲାଗିକି ଥିଲା। କେତେ ସୁନ୍ଦର କଥା କହୁଛନ୍ତି ପରଶୁରାମ।
ଆଜ୍ଞା।
କହିଲେ ଜନକପୁରରେ ଗୋଟେ ଧନୁଟେ ପୋକ ଲାଗିକି ଥିଲା, ତୁ ପୋକରା ଧନୁଟାକୁ ଭାଙ୍ଗି ଦେଇକି ମୋରି ବାଟ ମୋ ଏରିଆରେ ତୁ ପୁଣି ଛାତିରେ ହାତ ଦେଇକି ବୀରବାଦ୍ୟ ବଜେଇକି ଯାଉଛୁ। ଶଶା ସିଂହକୁ ଦଶା ଦେଲା ପରାୟ ସଂସାରେ ପ୍ରଶଂସା।
ହଁ, ପ୍ରଶଂସା ଅର୍ଜିଛୁ।
ଏ ପୁଅ ଇଏ ଠେକୁଆ ସିଂହକୁ ବୋଲେ ଦଣ୍ଡ ଦେଲା ଭଳିଆ
ହଁ।
ଆଜ୍ଞା।
ତୁ ଆଇଛୁ ମୋତେ ଦଣ୍ଡ ଦେଇକି ମୋରି ବାଟ ଦେଇକି ଯିବୁ ବୋଲି।
ସାରେ,
ହଁ ବୋଲେ
କଣ ଆଜି ଏମିତି ଚା?
ଆରେ ହଁ
ସାରେ, ପାଲା ଶେଷ ହେଇଗଲା ବୋଲି ପାଲା ବାଲାଙ୍କୁ କାଙ୍ଗାଳିଆ ଭାବିଲେ ବୋଧେ। ଆଉ ନିହାତି ବାଜେ ଚା ଆଜ୍ଞା।
ଏ ହେ ଚଣ୍ଡାଳ,
ଏ ଚା ପାଲା ବାଲା ଖାଆନ୍ତି?
ଚା ଭଲ ହେଇନି।
ଏ ବାଜେ ଚା ନିହାତି। କିଏ କରିଛି ଆଜ୍ଞା ଚା?
ଆରେ
କିଏ କରିଛି
ଏ ବୁଢ଼ା, ଚା ତ ଭଲ ଲାଗୁଛି,
ଆଜ୍ଞା? ଭଲ ଲାଗୁଛି।
ଚିନି ପଡ଼ିନି?
ଚିନି ପଡ଼ିଛି, କ୍ଷୀର ପଡ଼ିଛି, ଗୁଜୁରାତି ପଡ଼ିଛି, ଗୋଲମରିଚ ପଡ଼ିଛି, ଚା ପତି ପଡ଼ିଛି।
ପଡ଼ିଛି। କ୍ଷୀର ପଡ଼ିନି? ଗୁଜୁରାତି ପଡ଼ିନି? ତ ପତି ପଡ଼ିଛି କି ନାହିଁ?
ଆଜ୍ଞା, ସବୁ ପଡ଼ିଛି।
ଆଚ୍ଛା, ଖରାପ କ'ଣ ଲାଗିଲା?
ଏତେ ଗରମ,
ଦେଖ
ହରେ ପୁଅ, ତୋ ବୋପା କାଳେ ଚା ପିଇଥିଲୁ?
ପାଲା ବାଲା ପାଲା ଖାଇ ଚା।
ତାଙ୍କ ଘରେ ସେ ଚାହାକୁ ଫ୍ରିଜରେ ରଖିକି ପିଉଛନ୍ତି ଚଣ୍ଡାଳ। ହଁ ହଉ, ଟିକେ ଟିକେ ମନୋରଞ୍ଜନ କଥା ମଝିରେ ମଝିରେ ମୁଁ ତ ଦିଏନି, ବୁଢ଼ା ପୁଅ ସମ୍ଭାଳି ପାରୁନି ତ ମଝିରେ ମଝିରେ କହିଦେଉଛି ଆଉ କ'ଣ।
ହଁ, ସତ, କିଛି ଅସୁବିଧା ନାହିଁ। ତାହେଲେ ପୁଅ କହିଲେ, ପରଶୁରାମ କହିଲେ, ଏ ଟୋକା, ତୋର ଏତେ ଦର୍ପ, କୁଠାରଟାକୁ ଲଗେଇ ଦେଇଛନ୍ତି।
ଆଜ୍ଞା। ହଁ। ଏ ଟୋକା।
ଲକ୍ଷ୍ମଣ ଆଖିରେ ଦେଖିଲେ, କହିଲେ କ'ଣ ହେଲା, ମୋ ଭାଇଙ୍କ ଗଳାରେ ଇଏ କୁଠାର ଲଗେଇଛି। ଲକ୍ଷ୍ମଣ ଟିକେ ରାଗି ନାଇଁ କି ଆଜ୍ଞା?
ଭାରି ଗୋଧି।
ଏ କ୍ରୋଧୀ, ଲକ୍ଷ୍ମଣ ଟିକେ କ୍ରୋଧୀ। ଲକ୍ଷ୍ମଣ କହିଲେ ପରଶୁରାମକୁ, କହିଲେ ହେ ପରଶୁରାମ, ତମଠି ଯଦି ବଳ ଅଛି, ଯଦି ତମେ ପ୍ରକୃତରେ ଯୋଦ୍ଧା,
ଏଇ ହଁ,
ହଁ,
ତାହେଲେ ମୋ ସହିତ
ଯୁଦ୍ଧ କର।
ଯୁଦ୍ଧ କର।
ଆଉ ଗୋଟେ ସାଙ୍ଗ ଗୋକୁଳାନନ୍ଦ ପଟ୍ଟନାୟକ, ଭୂସୁର କୂଳରେ ଅସୁରାଚରଣେ
ଆଜ୍ଞା। ହଁ।
ପଶୁରେ ପଶୁ ପରି ନାଚି, ଆରେ ପଶୁରେ ପଶୁ ପରି ନାଚି ରେ ଭଲା,
ପଟୁରେ ପଟୁ ପରିନାଚେ
ଏ ସଂସାର ମଧ୍ୟରେ ଯୋଦ୍ଧା ବୋଲାଇଣ ସଂସାର।
ସଂସାର ମଧ୍ୟରେ କଥା ବୋଲାଇଣ
ଏ ପ୍ରଶଂସି ହେଉ ଅଛ ଆସି, ପ୍ରଶଂସି ହେଉ ଅଛ ଆସି, କ୍ଷତ୍ରି ଧର୍ମକୁ, କ୍ଷତ୍ରି ଧର୍ମକୁ, କ୍ଷତ୍ରି ଧର୍ମକୁ।
ଆସି। କ୍ଷତି ଧର୍ମକୁ,
ଆରେ ବ୍ୟଭିଚାର ପରା କରୁଛ କ୍ଷତ୍ରି ଧର୍ମକୁ, କ୍ଷତ୍ରି ଧର୍ମକୁ।
କ୍ଷତି ଧର୍ମକୁ, କ୍ଷତି ଧର୍ମକୁ ବ୍ୟଭିଚାର ପରା କରୁଛ।
ଆରେ ବ୍ୟଭିଚାର,
କ୍ଷତି ଧର୍ମକୁ, କ୍ଷତି ଧର୍ମକୁ
ଆଉ ମରଣ ମରଣ ହେଲା କି କାରଣ? ମରଣ ମରଣ ହେ ବୋଇଲେ ସୁମିତ୍ରାଙ୍କ ଭକ୍ତ ବଂଶୀ ଧର୍ମକୁ, କ୍ଷତ୍ରି ଧର୍ମକୁ ପରା
ମରଣ ମରଣ ହେଲା କି କାରଣ?
ର ଲମ୍ବନି, ଲମ୍ବେଇବି ନେଇ ଗୋଟା କଥା କହିକି ଆଜ୍ଞା ବନ୍ଦ କରିକି ବିଷୟ ଉପରକୁ ଯିବି।
ହଁ।
ତାହେଲେ ଭୂସୁର କୂଳରେ ଅସୁରାଚରଣେ ପଶୁରେ ପଶୁ
ଆଜ୍ଞା।
ସୁପରି ନାଶି।
ଲକ୍ଷ୍ମଣ କହିଲେ,
ଆଜ୍ଞା
ଆଜ୍ଞା।
ହେ ପରଶୁରାମ,
ହଁ।
ହେଲା
ତମେ ଭୂସୁର କୂଳରେ, ଭୂସୁର ବୋଲେ ବ୍ରାହ୍ମଣ, ତମେ ବ୍ରାହ୍ମଣ କୂଳରେ ଜନ୍ମ ହେଇଛ, କିନ୍ତୁ ତମକୁ ବ୍ରହ୍ମ କାର୍ଯ୍ୟ ଜଣା ନାହିଁ।
ବ୍ରାହ୍ମଣ। ହଁ। ନା।
ତମେ ଏମିତି ଗୋଟେ ଯୋଦ୍ଧା ଯେ ତମ ନିଜ ଧନ୍ଦା ଛାଡ଼ିକି ଅନ୍ୟ ଜଣଙ୍କ ଧନ୍ଦା ଆପଣେଇଲ।
ଆଜ୍ଞା। ବ୍ୟଭିଚାର ବୃତ୍ତି କଲ।
ନାଇଁ ଆଜ୍ଞା, ବ୍ରାହ୍ମଣ ବୃତ୍ତି ଛାଡ଼ିକି କ୍ଷତ୍ରିୟ ବୃତ୍ତି କଲ।
ହଁ। କ୍ଷତ୍ରିୟ ବୃତ୍ତି କଲ। ଏଟା ବ୍ୟଭିଚାର।
କହିଲେ ହେ ପରଶୁରାମ, ଯଦି ବ୍ରାହ୍ମଣ ବୃତ୍ତି ଛାଡ଼ିକି କ୍ଷତ୍ରିୟ ବୃତ୍ତି କଲ, ତମେ ବଡ଼ କ୍ଷତ୍ରିୟ ବୋଲି ସଂସାର ଦେଖାଉଛ, କାହିଁ ତମର ତ କ୍ଷତ୍ରିୟ ମାନଙ୍କ ଲକ୍ଷଣ ମୁଁ ଦେଖୁନି।
ହଁ। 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 ସାରେ, କ୍ଷତ୍ରିୟ ମାନଙ୍କର ଲକ୍ଷଣ ଅଛି?
ହଁ ଅଛି,
ଲକ୍ଷଣ ଗୁଡାକ କଣ ସାରେ?
ମୁଁ କହିଛି ଆଜ୍ଞା ବାଟ ଦେଇକି ଯିବି, ପାଲା ଟିକେ ଆଲୋଚନା ମାର୍ଗ ନହେଲେ ସାରେ ଜମାରୁ ଭଲ ଲାଗିବନି।
ହଁ। ଆଜ୍ଞା। ଭଲ ଲାଗିବନି।
ଲକ୍ଷ୍ମଣ ପଚାରେ, ତମେ ଯଦି କ୍ଷତ୍ରିୟ, କ୍ଷତ୍ରମ ତ୍ରାୟତି କ୍ଷତ୍ରିୟ, କ୍ଷେତ୍ରକୁ ଯେ ତାରଣ କରେ ସେ ହଉଛି କ୍ଷତ୍ରିୟ।
ହଁ। ହଁ। ଆଜ୍ଞା। କ୍ଷତ୍ରିୟ।
ତମେ ଯଦି କ୍ଷତ୍ରିୟ, କାହିଁ କ୍ଷତ୍ରିୟ ମାନଙ୍କର ଲକ୍ଷଣ ତ ମୁଁ ଦେଖୁନି।
ହଁ। ଲକ୍ଷଣ କଣ?
କ୍ଷତ୍ରିୟ ମାନଙ୍କର ଲକ୍ଷଣ ଅଛି, କହିବେ କିଏ?
ଆଜ୍ଞା। କିଏ?
ପରାଶର।
ଆଜ୍ଞା।
ପରାଶର କହିଲେ କ୍ଷତ୍ରିୟ ମାନଙ୍କର ମୁଖ୍ୟ ଲକ୍ଷଣ ତିନିଟା।
ହଁ। ତିନିଟା।
କଣ କଣ?
ତାହେଲେ ତିନିଟା କଣ ସାରେ? କହିଲେ ଦାତବ୍ୟଂ ରକ୍ଷିତବ୍ୟଂ ଚ
ଆଜ୍ଞା।
ହଁ, ରୀତି
ଏ ଯୁଦ୍ଧବ୍ୟಂ କ୍ଷତ୍ରିୟ ରୀତି ଗୀତ ପୁରାଣ ମୁନିର୍ଭି ଆଉ ଏସହ ଧର୍ମ ସନା। ସାରେ କ୍ଷତ୍ରିୟ ପିଲାର ମୁଖ୍ୟ ଲକ୍ଷଣ ତିନିଟା।
ଆ କଣ?
ତିନିଟା କଣ ନା ଦାତବ୍ୟଂ, ଦାନ ଦେବାର ଶକ୍ତି ଥିବ, ରକ୍ଷିତବ୍ୟଂ ଚ, ସାରେ କ୍ଷତ୍ରିୟ ପିଲା ରକ୍ଷା କରିବାର ଶକ୍ତି, ଯୁଦ୍ଧବ୍ୟଂ, ଯୁଦ୍ଧ କରିବାର ସାମର୍ଥ୍ୟ, ସିଏ ହଉଛି କ୍ଷତ୍ରିୟ।
ହଁ, ଥିବ। ଆ
ହେଲେ ପରଶୁରାମ, ତମଠେ ତ କାହିଁ ଗୋଟିଏ ଗୁଣ ମୁଁ ଦେଖୁନି, ଗୋଟିଏ ନାହିଁ।
ତିନିଟାରୁ ଗୋଟେ ନାହିଁ।
କ୍ଷତ୍ରିୟ ପିଲାକୁ ଯିଏ ଯାହା ମାଗିବ ସାରେ କ୍ଷତ୍ରିୟ ପିଲା ମନା କରିବନି।
ଆ ନା ନା ନା,
କ୍ଷତ୍ରିୟ ପିଲାକୁ ଯିଏ ଯାହା ମାଗିବ କ୍ଷତ୍ରିୟ ପିଲା ଦବ।
ସାରେ, ଯିଏ ଯାହା ମାଗିବ ଦବ।
ହଁ,
ତା ସ୍ତ୍ରୀ କି ମାଗିଲେ ତ ଆପଣ କହିଲେ ଯିଏ ଯାହା ମାଗିବ।
ମୁଣ୍ଡରୁ ଗଣ୍ଡିଟା ଅଲଗା କରିଦବ।
ତୋ ନା ବୟସରେ ମୋ ବାପ ତୁଲ୍ୟ ଲୋକ,
ହଁ। ନାଇଁ, ମୁଁ ଅଲଗା କଣ କହିଲି? ଆପଣ କହିଲେ ଯିଏ ଯାହା ମାଗିବ ଦବ।
ମୋ ଗୁରୁଙ୍କ ସାଥିରେ ଇଏ ପାଲା ଗାଉଥିଲେ, ଗାୟକ ଜ୍ଞାନସିନ୍ଧୁ ବୃହସ୍ପତି ସନ୍ତୋଷ କୁମାର ରଥ ଶର୍ମା, ମୋ ପୂଜ୍ୟ ଗୁରୁଦେବ, ତାଙ୍କ ସହିତ ଇଏ ପାଲା ଗାଉଥିଲେ।
ଆଜ୍ଞା। ଆଜ୍ଞା। ହଁ। ଆଜ୍ଞା।
ସିଏ ପାଲା ଛାଡ଼ିଲେ, ଇଏ ମୋ ସାଥିରେ ବୁଢ଼ା ଆସିକି ରହିଲା।
ହଁ।
ତଥାପି ମଞ୍ଚ ଉପରେ ହାତ ଉଠି ଯାଉଛି, କ୍ଷମା ଦେବେ ଆପଣମାନେ, ମଞ୍ଚ ଉପରେ ହାତ ଉଠି ଯାଉଛି।
ଆଜ୍ଞା, ଉଠୁ। ଆଜ୍ଞା। ଉଠିବ ଆପଣ ତ ସାରେ।
ହରେ ଚଣ୍ଡାଳ, କ୍ଷତ୍ର ପିଲାକୁ ଯିଏ ତା ମା ଭଉଣୀ ମାଗିବ କ୍ଷତ୍ର ପିଲା ଦେଇଦେବ?
ହଁ। ଆପଣ କହିଲେ ଯାହା ମାଗିବ ଦବ।
ତୋ ମା ଭଉଣୀକୁ ମାଗିଲେ ତୁ ଦେଇଦେବୁ?
ଭୁଜାଲି ପେଲି ଦେବି, ଭୁଜାଲି। ମା ଭଉଣୀ ମାଗିବ, କଣ ଭାବୁଛନ୍ତି ଆମକୁ?
ଆଜ୍ଞା ଖାଲି କ୍ଷତ୍ରିୟ ପିଲା ନୁହଁ, ଆମେ ଯେତେ ଏଠି ବସିଛେ ସମସ୍ତେ ସାରେ ନଅଟା ଜିନିଷ ଲୁଚେଇକି।
ନାଇଁ। ଆଜ୍ଞା। ଆଜ୍ଞା।
ରଖିବ।
ନଅଟା ଜିନିଷ କ'ଣ?
କଣ?
ଆଣେ ଆଉ ଗୋଟେ ଶ୍ଲୋକ।
ଆଜ୍ଞା।
ମୁଁ କହିଛି ତ, ମୁଁ ଏପଟ ସେପଟ କଥା କହିବିନି, ବାଟରେ ଯିବି।
ତାଡ଼ିଲେ ବାହାରିବ।
ରହବେ ବସ। ତାହେଲେ ନଅଟା ଜିନିଷ,
କଣ?
କଣ?
ଆଉ କ୍ଷତ୍ରିୟ ପିଲାକୁ ମାଗିବ ନଅଟା ଜିନିଷ, ମନ୍ତ୍ର ମୈଥୁନ ମା ଭଉଣୀ
ହେ ମନ୍ତ୍ର ମୈଥୁନ ମା ଭଉଣୀ, ଦେବଟି ହାଣି ମାଗିଲେ କ୍ଷତ୍ରିୟ ଦେବଟି ହାଣି, ଯାହା ମାଗିବ ଏ ଦ୍ରବ୍ୟକୁ ଛାଡ଼ି ଯାହା ମାଗିବ
ମାଗିଲେ କ୍ଷତ୍ରିୟ ଦବଟିଆ, ଏ ଦ୍ରବ୍ୟକୁ ଛାଡ଼ି ଯାହା ମାଗିବ, ନଦେଲେ କ୍ଷତ୍ରି ପ୍ରେତ ମୁଖେ।
ପ୍ରେତ ମୁଖେ ଯିବ।
ତାହେଲେ ସମସ୍ତେ ନଅଟା ଜିନିଷ ଲୁଚେଇକି ରଖନ୍ତି।
ହଁ,
ସେ ନଅଟା ଜିନିଷ କିଏ? କହିଲେ ଆୟୁର୍ବିତମ ଗୃହ ଛିଦ୍ର, ଏ ମନ୍ତ୍ର ମୈଥୁନ ମୌଷଧି,
ମୁସଧି
ଅପମାନ
ତପୋଦାନ
ଏ ନବକର୍ମାଣି ଗୋପ୍ୟତେ।
ହାଣି ଗୋପ୍ୟତେ।
ଆଜ୍ଞା, ମଣିଷ ନଅଟା ଜିନିଷ ଲୁଚେଇକି ରଖେ। ସାର୍, ନଅଟା ଜିନିଷ କଣ?
କଣ ଆଜ୍ଞା?
ଆୟୁର୍ବିତଂ, ଆୟୁ ବୋଲେ ଆୟୁଷ, ଆୟୁଷ କଥା କେହି କାହା ଆଗରେ କହନ୍ତିନି।
ଆୟୁଷ ନା, ଧନ ଆଜ୍ଞା।
ବିତ୍ତ, ବିତ୍ତ ବୋଲେ ଧନ। ଆପଣଙ୍କ ଘରେ କଣ ସମ୍ପତ୍ତି ଅଛି ଆପଣ କାହା ଆଗରେ ପ୍ରକାଶ?
ହଁ, କରନ୍ତିନି, ଚୋର ଲାଗିବେ ଆଜ୍ଞା,
ଗୃହ ଛିଦ୍ର, ସାରେ ଘର ଛିଦ୍ର କେହି କାହା ଆଗରେ?
କହନ୍ତି ନାହିଁ।
ଆୟୁର୍ବିତମ ଗୃହ ଛିଦ୍ର। ମନ୍ତ୍ର, ଗୁରୁଦତ୍ତ ମନ୍ତ୍ର କାହା ଆଗରେ ପ୍ରକାଶ କରାଯାଏ?
ମନ୍ତ୍ର ନାହିଁ।
ମୈଥୁନ, ତୋ ସ୍ତ୍ରୀ ସହିତ ତୁ କେମିତି ମୈଥୁନ କରୁଛୁ, ସମ୍ଭୋଗ କରୁଛୁ, କାହା ଆଗରେ କହନ୍ତିନି।
ହଁ ହଁ, ସେଇଟା କୁହାଯାଏନି
ତୋର ସିନା ଲଜ୍ଜା ହତ ନାହିଁ, ତୁ ଆଇଲେ ରାତି ପାଇଲେ ଆମ ଦଳଟାକ ଭିତରେ ଆଲୋଚନା କରୁଛୁ, ମିଛ ନୁହଁ ଆଜ୍ଞା?
ଆଜ୍ଞା। ସାର୍ ଏଇଠି ଖୋଲିଦେଲେ।
ରହ ମ ବସ।
ହଁ
ଆରେ ତୁ ବୁଢ଼ାଟା ବୋଲି ଖୋଲୁଛି, ଆଉ କଣ ଏମାନଙ୍କର ଖୋଲିବି?
ଆଜ୍ଞା।
ତୋ କଥା ଖୋଲିଲେ କେହି ବିଶ୍ୱାସ କରିବେନି।
ନାଇଁ
ତେଣୁ ହେ ମୋର ଜ୍ଞାନେନ୍ଦ୍ର ପୁଙ୍ଗବ ଆଜ୍ଞା, ଆଉ କଣ ଅଛି?
ଆଜ୍ଞା।
ନାତୁଣୀ ବାହାଘର କଲାଣି ବୁଢ଼ା, ତାର ଆଉ କଣ ଅଛି ଯେ ସେ ଖୋଲିଦେଲେ ଅସୁବିଧା ହେଇଯିବ।
ହଁ, ନାଇଁ, ଭତ୍ତା ମିଳିନି।
ତାହେଲେ କୁହ, ମନ୍ତ୍ର ମୈଥୁନ ର ମନ୍ତ୍ର ମୈଥୁନ ମୌଷଧି, ମୌଷଧି ବୋଲେ ଔଷଧ।
ହଁ, ମୌଷଧି। ହଁ, ମୌଷଧି ଆଜ୍ଞା।
ଆପଣ ଜଣେ ବୈଦ, ଆପଣ ଜଣେ ଚେରମୂଳିକା ଔଷଧ ଡାକ୍ତର, ଆପଣଙ୍କୁ ମୁଁ ଯଦି ଯାଇକି ପଚାରିବି, ଆଜ୍ଞା ଡାଇବେଟିସର ଭାଗ ମାପଟା ମୋତେ ଟିକେ ବତେଇଦେଲ, ସାର୍ ଆପଣ ବତେଇବେ?
ହଁ ଆଜ୍ଞା, ଭାଗ ମାପଟା କହିଦିଅନ୍ତୁ, ବେପାର ବୁଡ଼ିଯିବ। ନା,
ଆପଣଙ୍କ ବେପାରଟା ମୁଁ ଶିଖିଗଲେ ଆପଣଙ୍କ ବେପାର ଉପରେ।
ବୁଡ଼ିଯିବ। ହଁ,
ତେଣୁ ଔଷଧ ଭାଗ କେହି କାହାକୁ ଶିଖାନ୍ତିନି।
ନା ଆଜ୍ଞା।
ଅପମାନ, ଅପମାନ ପାଇକି କୋଉଠୁ ଆସିଛ?
ହଁ
ମନେକର ଏଠି ଆମ ଦି ଦଳ, ମୋ ବନ୍ଧୁଙ୍କର ମୋର ପାଲା ହଉଛି, ମୋ ପାଲା ଭଲ ହଉନି, ମୁଁ ଯାଇକି ମୋ ଗାଁରେ କହିବି ମୁଁ ହାରି ଯାଇଛି ବୋଲି।
ଆଜ୍ଞା। ହଁ, ଗୁଣ୍ଡ କରିଦେଇଛୁ ସେ ଦଳକୁ
ରହ ରହ, ଅପମାନ ପାଇଥିଲେ କେହି କାହା ଆଗରେ କହନ୍ତି ନାହିଁ।
ଆଜ୍ଞା, କହନ୍ତିନି।
ତପ, ତପସ୍ୟା କରିବାକୁ ଗଲେ କେହି କାହା ଆଗରେ ପ୍ରକାଶ କରନ୍ତିନି।
ହଁ, ନା, ଦାନ
ଦାନ, ଦାନ ଦେଇକି ବାହାରେ କୋଉଠି କୁହାଯାଏ।
ପ୍ରକାଶ କରିବେନି ନାହିଁ,
ନବକର୍ମାଣି ଗୋପ୍ୟତେ, ଏଇ ନଅଟା ଯାକ କର୍ମ ଗୋପ୍ୟ ରଖାଯାଏ।
ଗୋପ୍ୟତେ ଆଜ୍ଞା।
ତେଣୁ ପରଶୁରାମଙ୍କୁ ଲକ୍ଷ୍ମଣ କହିଲେ, ହେ ପରଶୁରାମ, ଯଦି ତମ ବାହୁଳେ ବଳ ଅଛି ମୋ ସହିତ ଯୁଦ୍ଧ କର, ମୁଁ ତମକୁ ଯୁଦ୍ଧକୁ ଡାକରା ଦଉଛି।
ହଁ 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 ଆଜ୍ଞା।
ପରଶୁରାମ ଗୋଟେ ହସଟେ ହସିଦେଲା।
ହସିଲା।
ସୁଖରେ ଦୁଃଖରେ କରିବି ସଂସାର,
ସଂସାର ଦୁଃଖରେ ଦୁଃଖରେ କରିବି ସଂସାର,
ଦୁଃଖରେ ଦୁଃଖ ଜୀବ ଥାଉ ଥାଉ କହୁଛି ହେ ପ୍ରଭୁ ଏତିକି କରିବ ଜାଣ।
ଏତିକି କରିବ ଜାଣ। କରିବ ଥାଉ ଥାଉ କହୁଛି ହେ ପ୍ରଭୁ ଏତିକି କରିବ ଜାଣ।
ଜୀବ ଥାଉ ଥାଉ ଏଇ ଓଟନା କଣ୍ଠ ଶୁଖିଲା ବେଳକୁ
କଣ୍ଠ ଶୁଖିଲା ବେଳକୁ
ସେଇ ବିଚାର କରିବ ମୋ ପାପ ପୁଣ୍ୟ।
ଚକା ନୟନ ହେ ଚକା ନୟନ, ଚକା ନୟନ ହେ ଚକା ନୟନ।
ଚକା ନୟନ ଚକା ନୟନ, ଆଉ ମୋର ଭଙ୍ଗା ଘର ମୋ ପାଇଁ ଶ୍ରୀକ୍ଷେତ୍ର, ମୋ ଘରଣୀ ରନ୍ଧା ମହାପରସାଦ।
ମହାବରସାଦ ମୋ ଘରଣୀ ରନ୍ଧା ମହାବରସାଦ।
ସେ ମହାପ୍ରସାଦ ପାଇ ଦିନ ଯାଉ, ଜପୁଥିବି ନାମ
ପାଖରେ। ପ୍ରିୟ ପରିଜନ ଥିବେ ମୋ ପାଖରେ।
ଏଇ ବଡ଼ ପୁଅ ଦେଉଥିବ ନିର୍ମାଲ୍ୟ ତୁଳସୀ, ସାନ ପୁଅ ପଢୁଥିବ ଭାଗବତ ବଚି।
ସାନ ପୁଅ ପଢୁଥିବ ଭାଗବତ ବଚି।
ଏତିକି ବେଳକୁ ଆଖିରେ ନାଚିବ,
ସେତିକି ବେଳକୁ ଆଖିରେ ନାଚିବ।
ତୁମରି ଆଗରେ ମୋ ଦିନ ସରିବ, ହାତ ଯୋଡ଼ି ହୋଇଯିବ।
ପ୍ରଭୁ ତୁମରି ଆଗରେ ମୋ ଦିନ ସରିବ, ହାତ ଯୋଡ଼ି ହୋଇଥିବ।
ଏଇ ଅମୃତ ବେଳାରେ ସବୁଦିନ ପାଇଁ,
ଅମୃତ ବେଳାରେ ସବୁଦିନ ପାଇଁ
ଭଜିବି ହେ ପ୍ରଭୁ
ମେନି ନୟନ ଚକା ନୟନ ହେ ଚକା ନୟନ, ଚକା ନୟନ ହେ ଚକା ନୟନ।
ମୁଁ ଆଜି ଅଛି କାଲି କି
ନଥିବି, ମୁଁ ଆଜି ଅଛି କାଲି କି ନଥିବି।
ଆଜି ମଲେ କାଲି
ହେବ ଦିନ ଚକା ନୟନ ହେ ଚକା ନୟନ, ଚକା ନୟନ ହେ ଚକା ନୟନ, ଚକା ନୟନ ହେ
ଚକା ନୟନ।
ଆଉ ଜୟ ଜୟ ଗୁରୁଦେବ
ଗୁରୁ ଗରିଆନ ଚକା ନୟନ
ଜୟ ଜୟ ଗୁରୁଦେବ
ମହାମହିଆନ ଚକା ନୟନ
ଜୟ ଜୟ ଗୁରୁଦେବ
ଦେବତ କରଥା ଚକା ନୟନ
ଜୟ ଜୟ ଗୁରୁଦେବ
ଦେବ ପିଣ୍ଡ ପ୍ରାଣଦାତା ଚକା ନୟନ
ଜୟ ଜୟ ଗୁରୁଦେବ
ଏ ଭବ ସାଗର
ଚକା ନୟନ
ତାରିବା ପାଇଁ
କି ଗୁରୁ ରୂପେ ଅବତାର ଚକା ନୟନ
ତୁମ୍ଭେ ବ୍ରହ୍ମା ତୁମେ
ବିଷ୍ଣୁ ତୁମେ ମନୋହର ଚକା ନୟନ
ବର୍ଣ୍ଣିବି ଗୁରୁ
ଗୁରି ମହିମା ତୁମର ଚକା ନୟନ
ଜନକ ସନକ ବ୍ୟାସ
ସମୁନି ପରାଶର
ଚକା ନୟନ
ଆଜି ଆବର ଗୋବିନ୍ଦ
ଚନ୍ଦ୍ରବଙ୍ଗ ନରବର
ଚକା ନୟନ
ତୁମ୍ଭ ପଦ ରଜ
ସେବି ରଖିଗଲେ ଯଶ
ଚକା ନୟନ
ଉଦ୍ଧାରହୀନ ପାମର ନ କର
ନିରାଶ ଚକା ନୟନ
ଦୁର୍ଗେ ଥାଇ ଗୁରୁ ମୋତେ
ଏ ଆଶୀର୍ବାଦ କର
ଚକା ନୟନ
କାତର କଣ୍ଠେ ଡାକୁ
ଝିଅ ଭାଗା କୁମର
ଚକା ନୟନ
ଦୁର୍ଗେ ଦୁର୍ଗତି ନାଶିନୀ
ତିନି ମୋ ଦୁର୍ଗତି ହର
ଚକା ନୟନ
କର ଯୋଡ଼ି ଜଣାଉଛି
ବାଗାନୁ ମୋର
ଚକା ନୟନ
ମୋ ପଣ୍ଡିତ ଜନଙ୍କୁ
ପୁଅ ପାତୁଛି ଅଞ୍ଜଳି
ଚକା ନୟନ
ଆଜ୍ଞା ହରିବୋଲ
ସଙ୍ଗତରେ ଦେବେ କର ତାଳି
ଚକା ନୟନ
ମା ଭଉଣୀ ମାନଙ୍କୁ
ମାନଙ୍କୁ ମୁଁ ହୁଏନି ଉଛାଳି
ଚକା ନୟନ
ନାରାୟଣ ଦରବାରେ ମା
ମାଦେବ ହୁଳ ହୁଳି
ଚକା ନୟନ ଚକା ନୟନ
ଜୟ ଜୟ ନାରାୟଣ
କମଳାଙ୍କ ଧବ
ଚକା ନୟନ
ସୁନା ଖଳା ମଞ୍ଚରେ ଆଜ୍ଞା ହରିବୋଲ
ଭାବ ଚକା ନୟନ ଚକା ନୟନ।
ବାପା ଏକୁଟିଆ ହରିବୋଲ କହିଲା ବେଳକୁ ଆଉ ସେପଟେ ହାଇ ମାରୁଛନ୍ତି। ଆଜ୍ଞା, ହରିନାମଟା କିଣାଯାଏନି କି ବିକାଯାଏନି, ସେଟା ମନ ଖୁସିରେ ଦିଆଯାଏ।
ଆଜ୍ଞା।
ମାଗଣାରେ ଆପଣମାନେ ପାଲା ଦେଖିବେ।
ହଁ।
ରାତି ଅନିଦ୍ରା ହେବେ।
ଆଜ୍ଞା।
ପ୍ରଭୁଙ୍କ ଉଦ୍ଦେଶ୍ୟରେ ଗୋଟିଏ ପଦ ହରିବୋଲ ହୁଳହୁଳି ଦେବା ପାଇଁ ମୁଁ ଆପଣମାନଙ୍କୁ ଆପତ୍ତି କଲି।
ଆଜ୍ଞା।
ସେଥିପାଇଁ ମଧ୍ୟ ଆପଣ କୁଣ୍ଠିତ। ଗୋସ୍ୱାମୀ ତୁଳସୀ ଦାସ କହିଲେ,
କଣ କହିଲେ?
ହଁ।
ଦୀନ କହେ ତ ଧନବାନ ସୁଖୀ,
ସୁଖୀ।
ଆଜ୍ଞା।
ଧନବାନ କହେ ତ ରାଜା ସୁଖୀ,
ରାଜା
ସୁଖୀ।
ରାଜା କହେ ତ ମହାରାଜା ସୁଖୀ, ମହାରାଜା କହେ ତ ଇନ୍ଦ୍ର ସୁଖୀ,
ସୁଖୀ।
ସୁଖୀ।
ଇନ୍ଦ୍ର କହେ ତ ଚତୁରାନନ କୋ ସୁଖୀ, ଚତୁରାନନ କହେ ତ ବିଷ୍ଣୁ ସୁଖୀ, ମଗର ତୁଳସୀ ଦାସ କହେ ହରି ଭଜନ ବିନା ଏ ସାରା ଜଗ ବଡ଼ା ଦୁଃଖୀ।
ଆଜ୍ଞା। ହଁ। ଆଜ୍ଞା। ଦୁଃଖୀ।
ତେଣୁ ହରିନାମ ଟିକେ ଦବା ପାଇଁ ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି, ମୁଁ ମୋ ପାଇଁ କହୁନି। ତେଣୁ ଆଉ ଥରେ ଦଳେଇ ପୁଅ କରୁଅଛି ଅଳି,
କରୁଅଛି ଅଳି ଚକା ନୟନ ମତରେ ଦେବେ କର ତାଳି।
ହରିବୋଲ ସଙ୍ଗ ତରେ ଦେବ କର ଚକା ନୟନ। ଆଜି ଅଦ୍ଭୁତ ନାଟକ କୁଞ୍ଜେ
ଏ
ଏ କବିତା ମଞ୍ଜ
ଅଞ୍ଜଳି
ଆଜି ବାଣୀ ବୀଣା ତାନେ ନାଚେ ମନ୍ଦ,
ନାଚେ ମନ୍ଦ ମତ
ମତ
ହେ
ଏ ଭାଷା ପୁଷ୍ପେ
ଅଳଙ୍କାର
ଆଜି ଭାଷା ପୁଷ୍ପେ
ଅଳଙ୍କାର
ଭ୍ରମର
କରେ ଠଙ୍କାର
ମକରନ୍ଦ ପାନ ମଧୁ,
ମନ୍ଦ ମତରେ ହେ ହେ
ସ୍ନେହ ସୂତ୍ରେ ଗୁନ୍ଥିବି,
ଗୁନ୍ଥି ବିମାରୀ
ଏ ସ୍ନେହ ସୂତ୍ରେ
ଗୁଣ୍ଠେ ବେମାରେ
ଏ ରସେ ରସିବ,
ଶିବ ରସିକ
ଆଉ ରସେ ରସିବ, ଆଜି ମନରେ ଭାଳିଆ।
ଶିବ ରସିକ
ବରେଣ୍ୟ ଗୋଟେ କଥା ଆଜ୍ଞା ଚିନ୍ତା କରିବା। ଆଚ୍ଛା, ଏ 8 ଜଣ ଯାକ କୋଉଠି ଜନ୍ମ ହୋଇଛନ୍ତି ସାର୍?
ମର୍ତ୍ତ୍ୟରେ।
ଏ ଯୋଉ 8 ଜଣ ଯାକ, ଏଇ ଅଶ୍ୱତ୍ଥାମା, ବଳି, ବ୍ୟାସ, ହନୁମାନ, ବିଭୀଷଣ, କୃପାଚାର୍ଯ୍ୟ, ପରଶୁରାମ, ମାର୍କଣ୍ଡେୟ, ଏମାନେ କୋଉଠି ଜନ୍ମ ହୋଇଛନ୍ତି?
ମର୍ତ୍ତ୍ୟରେ।
ମର୍ତ୍ତ୍ୟରେ। ଯଦି ଏମାନେ ଅମର ହେଇଯିବେ, ଭାଗବତ ଭୁଲ ହେଇଯିବ ନାଇଁ ଆଜ୍ଞା?
ହଁ ଆଜ୍ଞା।
ଭାଗବତ ଯୋଉ କହିଲେ ମର୍ତ୍ତ୍ୟ ମଣ୍ଡଳ ଦେହ ବହି ଦେବତା ହୋଇଲେ ମରଇ, ତାହେଲେ ଏମାନେ ଯଦି ପ୍ରକୃତରେ ଅମର ହେଇଯିବେ, ଭାଗବତ ଭୁଲ ହେଇଯିବ ନାଇଁ ଆଜ୍ଞା?
ହଁ।
ଏମାନେ ସମସ୍ତେ ମରିଛନ୍ତି, ଏମାନେ କେହି ବଞ୍ଚି ନାହାନ୍ତି, ଏମାନେ ସମସ୍ତେ ମରିଛନ୍ତି। ତାହେଲେ କେମିତି ମଲେ?
କେମିତି?
ଚାରିଟା ଜିନିଷ ଦ୍ୱାରା ଏମାନେ ବଞ୍ଚିଲେ କେମିତି? ନା ଚାରିଟା ଜିନିଷ ମଣିଷକୁ ବଞ୍ଚେଇକି ଏମାନେ ମଲେ ମଧ୍ୟ ଚାରିଟା ଜିନିଷ ଦ୍ୱାରା ଅମର। ଚାରିଟା ଜିନିଷ କ'ଣ?
କଣ?
ଭାଗବତ କହିଲେ, ମୁଁ କହୁଛି ଭାଗବତରେ ସବୁ ଅଛି। କହିଲେ ବୁଦ୍ଧି ବିବେକ
ଜ୍ଞାନ ବଳେ
ଆଉ ମୋର
ରଣ ଜିଣି ପାରେ
ମରଣ
ମରଣ ଜିଣି ପାରେ ମରଣ ଜିଣି ପାରେ।
ମୋ ସାର୍ ମାନେ ଭାଗବତର ଏଇ ଗୋଟାକ ପଦ ଦିଟା ଅର୍ଥ। କ'ଣ ଦିଟା ଅର୍ଥ? ବଳେ ଅର୍ଥ ଦ୍ୱାରା ନାଇଁ ଆଜ୍ଞା? ବଳେ ଅର୍ଥ ବୁଦ୍ଧି ବିବେକ ଜ୍ଞାନ ବଳେ, ବୋଲେ ବୁଦ୍ଧି ବିବେକ ଜ୍ଞାନ ଦ୍ୱାରା ଯେ ମରଣକୁ ଜୟ କଲା ସିଏ ହେଉଛି ଅମର।
ଆଜ୍ଞା।
ଏଇଟା ଗଲା ପ୍ରଥମ ଅର୍ଥ। ଦ୍ୱିତୀୟ ଅର୍ଥ ନା ବୁଦ୍ଧି ବିବେକ ଜ୍ଞାନ ବଳେ ବୋଲେ ବଳରେ। ଦେଖନ୍ତୁ ଆଜ୍ଞା କେତେ ସୁନ୍ଦର ଅର୍ଥ। ବଳେ ବୋଲେ ବଳରେ ଯିଏ ମରଣକୁ ଜୟ କଲା ସିଏ ହେଉଛି ଅମର। ଆଚ୍ଛା ସାର୍ ମାନେ, ମୋ ବାପା ମାନେ, ମୋ ଗୁରୁଜୀ ମାନେ, ଇଏ ବୁଦ୍ଧିରେ କିଏ ମରଣକୁ ଜୟ କରିଥିଲା? ବିବେକରେ କିଏ ମରଣକୁ ଜୟ କରିଥିଲା? ଜ୍ଞାନରେ କିଏ ମରଣକୁ ଜୟ କରିଥିଲା? ଆଉ ବଳରେ କିଏ ମରଣକୁ ଜୟ କରିଥିଲା?
ସିଆଡ଼ୁ କଥା ଆଜ୍ଞା କହିବିନି, ଯାହା କହିବି ଆପଣମାନେ ନିର୍ଯାସ କଥା ପଦେ ପଦେ ଶୁଣିବେ। ତାହେଲେ ବୁଦ୍ଧିରେ କିଏ ଅମର ହେଇଥିଲା, ବିବେକରେ କିଏ ଅମର ହେଇଥିଲା, ଜ୍ଞାନରେ କିଏ ଅମର, ବଳରେ କିଏ? ଗୋଟେ ଶ୍ଲୋକ ବୋଲିବେ ଆଜ୍ଞା। ବହିନା ହଉଛି ମାର୍କଣ୍ଡ ସଂହିତା। ମାର୍କଣ୍ଡ ସଂହିତାରେ ଲେଖକ କିଏ? ମହର୍ଷି ମାର୍କଣ୍ଡ। ମାର୍କଣ୍ଡ ଋଷିଙ୍କ ଲେଖା। କହିଲେ ବୁଦ୍ଧି, ବିବେକ, ଜ୍ଞାନ ଆଉ ବଳରେ ଏଇ 7 ଜଣ ଅମର ହେଇଛନ୍ତି। ତାହେଲେ ବୁଦ୍ଧିରେ କିଏ? କହିଲେ ଧୀର ବିଦ୍ୟା ବଳି ସ୍ୱସ୍ଥମା,
ପ୍ରଥମା
ବିବେକେ କୃପ ବୈଶ୍ରବଣା,
ଓ ବୈଶ୍ରବଣାନୁଜ
ଜ୍ଞାନେ ଆଞ୍ଜନେୟ ବ୍ୟାସ,
ଜନେୟ ବ୍ୟାସ।
ଆଉ ବଳେ ରେଣୁକା।
କାନନ୍ଦନ।
ମୋ ବାପା ମାନେ, ମୋ ସାର୍ ମାନେ, ଆଜ୍ଞା ମାନଙ୍କର ନିର୍ଦ୍ଦେଶ ଅଛି ବିଷୟଟିଏ ଗାଇବା ପାଇଁ।
ହଁ।
ନିଶ୍ଚିତ ବିଷୟବସ୍ତୁ ମୁଁ ଗାଇବି, କାହିଁକି ନା ଆଜିର ପ୍ରସଙ୍ଗ ଥିଲା ଜଗନ୍ନାଥ ସଂସ୍କୃତି, ଯେ ସେଟା ଗତକାଲି ସରିଯାଇଛି। ତେଣୁ କାଲିଟାକୁ ଆଜିକି ଆମେ ନିଶ୍ଚିତ ଆଣିବୁ।
ହଁ।
ଆପଣମାନଙ୍କର କଥା ନିଶ୍ଚିତ ଆମେ ରକ୍ଷା କରିବୁ। ଆପଣମାନଙ୍କର ନିମକ ଖାଉଛୁ ପୁରା 4 ଦିନ ହେଲା ହୋଟେଲରେ ଯେଉଁ ଖାଦ୍ୟ ଆଜ୍ଞା, ଓଡ଼ିଶାରେ ବହୁତ ମଞ୍ଚ ବୁଲିଛୁ, ଏମିତି ପର୍ସନାଲ ହୋଟେଲରେ ଆଜି ସଭାପତି ଆଜ୍ଞା ପଚାରିଲେ, କହିଲେ ଦଳେଇ ବାବୁ ଆଜି କ'ଣ ଚଳିବ?
ହଁ।
ମୁଁ କହିଲି ଆଜ୍ଞା ଆପଣ ଯାହା ଦେବେ ଆମେ ଖାଇବୁ। ନା ଯାହା ବୋଲେ? ମୁଁ କହିଲି ମଟନ ଦିଅ, ଚିକେନ ଦିଅ, ମାଛ ଦିଅ, ଚିଙ୍ଗୁଡ଼ି ଦିଅ, କଙ୍କଡ଼ା ଦିଅ, ଆମେ ସମସ୍ତେ ଖାଇବୁ। ମୋ ବନ୍ଧୁଙ୍କର ଆଜି ଉପାସେ, ଅରୁଆ ବୋଲେ ଉପାସେ ତ ଆଉ କ'ଣ। ସେ ଆଜି ଦିନରେ ଗୋଟେ ସୌଭାଗ୍ୟ ଦିନ ଦେଖ, ଆଜିର ଦିନରେ ମୋ ବନ୍ଧୁ ଜୟଚନ୍ଦ୍ର ବଡ଼ଦଳେଇ ତାଙ୍କ ଗୁରୁଙ୍କ ଠାରୁ ଚାମର ଗ୍ରହଣ କରିଥିଲେ। ମୋତେ ଆଜି ସତ କଥା କହିଲେ ବହୁତ ଖୁସି ଲାଗିଲା। ତେଣୁ ମୋ ବନ୍ଧୁଙ୍କୁ ମୋ ତରଫରୁ ଏ ମଞ୍ଚ ଉପରେ ଥାଇକି ମୁଁ ହାର୍ଦ୍ଦିକ ଶୁଭେଚ୍ଛା ଶୁଭକାମନା ଜଣାଉଛି। ତାଙ୍କ ଉତ୍ତରୋତ୍ତର ପାଲା ଜଗତ ପଥ ସବୁବେଳେ କୁସୁମିତ ହଉ ବୋଲାନ୍ ଦେଖବାର। ତେଣୁ ପୁଅ, ତେଣୁ ଆରେ ମଞ୍ଚ ଉପରେ ମୋତେ ବିପଦ ସେ କହିବେ, ମୁଁ ତାଙ୍କୁ ବିପଦ କହିବି। ତାଙ୍କ ପାଲା ଭଲ ହବ, ମୋ ପାଲା ଖରାପ ହବ, ଏଥିରେ ମୋ ମନ କିଛି ଆଦୌ ନା ର।
ଟିକେ ଖୁପା ଖୁପି ନହେଲେ ବାଗ ହବନି।
ତାହେଲେ ପୁଅ କହିଲେ ବୁଦ୍ଧିରେ କି ଅମର? ନା ଧୀର ବିଦ୍ୟା ବଳି ସ୍ୱସ୍ଥମା।
ହଁ,
ଧି ବୋଲେ ବୁଦ୍ଧି, ବୁଦ୍ଧିର ଗୋଟେ ନାଁ ହଉଛି ଧି, ନାଇଁ ଆଜ୍ଞା? ଅମର କୋଷରେ ଅମର ସିଂହ ଲେଖିଛନ୍ତି ବୁଦ୍ଧି, ଭୀଷଣ, ଧି, ପ୍ରଜ୍ଞା, ଏଇଟା ବୁଦ୍ଧିର ଗୋଟିଏ ଗୋଟିଏ ନା। ତାହେଲେ ବୁଦ୍ଧିରେ ଅମର ହେଲେ ବଳି ସ୍ୱସ୍ଥମା, ବଳି ଆଉ ଅଶ୍ୱତ୍ଥମା। ବିବେକରେ କିଏ? ନା କୃପ ବୈଶ୍ରବଣାନୁଜ, କୃପାଚାର୍ଯ୍ୟ ଆଉ ବୈଶ୍ରବଣ ଅନୁଜ।
ଆଜ୍ଞା। ହଁ।
ବୈଶ୍ରବଣ କିଏ? ନା ବୈଶ୍ରବଣ ହେଲା ରାବଣ।
ରାବଣ, ରାବଣ,
ରାବଣର ଅନୁଜ କିଏ?
ବିଭୀଷଣ।
ନା ରାବଣର ଅନୁଜ ହେଲା ବିଭୀଷଣ।
ଆଜ୍ଞା।
ହେ ମୋର ଜ୍ଞାନେନ୍ଦ୍ର ପୁଙ୍ଗବ, ତେଣୁ ବୁଦ୍ଧି ବିବେକରେ ହେଇଗଲେ କିଏ?
ହଁ।
ନା ବିଭୀଷଣ ଏବଂ କୃପାଚାର୍ଯ୍ୟ।
ବିଭୀଷଣ। ହଁ। କୃପାଚାର୍ଯ୍ୟ।
ଜ୍ଞାନରେ ଜ୍ଞାନେ ଆଞ୍ଜନେୟ ବ୍ୟାସ।
ଜ୍ଞାନରେ ହଁ।
ଜ୍ଞାନରେ ଆଜ୍ଞା ଅମର ହେଇଗଲେ କିଏ? ଆପଣମାନଙ୍କର ବୀର ବଜରଙ୍ଗବାଲି ହନୁମାନ, ଆଉ ଅଷ୍ଟାଦଶ ପୁରାଣର ରଚୟିତା, ଦ୍ୱାପର ଯୁଗର ଭବିଷ୍ୟତ କର୍ତ୍ତା ମହର୍ଷି ବ୍ୟାସଦେବ।
ହନୁମାନ। ଆଜ୍ଞା। ବ୍ୟାସ। ଆଜ୍ଞା। ବ୍ୟାସ।
ତାହେଲେ ବଳରେ ନା ବଳେ ରେଣୁକା ନନ୍ଦନ।
ବଳରେ ନନ୍ଦନ।
ସାରେ ବଳରେ ଅମର ହେଲେ କିଏ?
ହଁ।
ନା ରେଣୁକା ନନ୍ଦନ ପରଶୁରାମ।
ପରଶୁରାମ।
ହଉ ସାର୍, ମଞ୍ଚ ଉପରେ ଅଛି, ମୁଁ ପରେ ଟିକେ ଫୋନ କରିବି। ହେ ମୋର ଜ୍ଞାନେନ୍ଦ୍ର ପୁଙ୍ଗବ, ତାହେଲେ ଆଲୋଚନା ଉପରକୁ ଯିବା।
ଆଜ୍ଞା। ହଁ ହଁ।
ବଳି ବୁଦ୍ଧିରେ କେମିତି ଅମର ହେଲେ, ଅଶ୍ୱତ୍ଥାମା ବୁଦ୍ଧିରେ କେମିତି ଅମର ହେଲେ, ତାକୁ ସର୍ଟରେ ସର୍ଟରେ ଆଲୋଚନା କରିବା।
ଆଜ୍ଞା। କେମିତି ଅମର ହେଲା? ଅମର ହେଲା। ଆଜ୍ଞା। ଆଜ୍ଞା ଆଜ୍ଞା।
ତାହେଲେ ପୁଅ, ଯୁଗ ଥିଲା ସତ୍ୟ।
ହଁ। ସତ୍ୟ।
ସତ୍ୟ ଯୁଗରେ ବାମନ ଅବତାରରେ ମୋ ପ୍ରଭୁ ବଳି ରାଜାଙ୍କ ଦ୍ୱାରକୁ ଭିକ୍ଷା ମାଗିବା ପାଇଁ ଗଲେ।
ଆଜ୍ଞା। ହଁ। ଯାଇଥିଲେ। ହଁ।
ଯେତେବେଳେ ସାରେ ବଳି ରାଜାଙ୍କ ଦ୍ୱାରକୁ ଭିକ୍ଷା ମାଗିବା ପାଇଁ ଗଲେ, ଗୋଟେ ଅଦ୍ଭୁତ ରୂପ ନେଇକି ଗଲେ।
ଆଜ୍ଞା। କେମିତିକିଆ ରୂପ?
ବାମନଙ୍କ ରୂପଟା କେମିତିଆ?
କେମିତିକିଆ?
ବାମନ ବୋଲେ ବାବନ, ନାଇଁ କି ବାପା?
ହଁ। ଆଜ୍ଞା।
ବାମନ ବୋଲେ କଣ?
ବାବନ।
ବାବନ।
ହଁ।
ବାମନଙ୍କ ଆକାରଟା କେମିତି ଥିଲା? ଦଣ୍ଡି ଦଣ୍ଡି ବଇନାଲା ବଳି ବାମନାସ୍ତକ।
ଆଜ୍ଞା ଆଜ୍ଞା। ହଁ।
ର ମୁଁ କହିଛି ମୁଁ ଟିକେ ଆଜ୍ଞା ପାଠ ଆଲୋଚନା କରିବି, ମୁଁ ଗପ କହିବିନି କି ଇଆଡ଼ୁ ସିଆଡ଼ୁ କଥା କହିବିନି।
ଆଜ୍ଞା। ନାଇଁ।
ମୋ ବନ୍ଧୁଙ୍କ ଭଳିଆ ମୁଁ ଅଲଗା କଥା କହିବିନି, କାହିଁକିନା ମୁଁ ଯେତେ ବାରଣ କରୁଛି ସର୍ଟରେ ସର୍ଟରେ ପଳେଇବି, ମୋ ପାଟିରୁ ସାରେ ବାହାରି ଯାଉଛି।
ନାଇଁ, ସେ ଅଭ୍ୟାସ ନାହିଁ ତ। ନାଇଁ। ଆଜ୍ଞା। ବଢି ଯାଉଛି।
ଦଣ୍ଡି କହିଲେ, କଣ କହିଲେ?
ଆଜ୍ଞା। କଣ?
ବାମନଙ୍କ ରୂପଟା କେମିତି ହେଇଥିଲା?
କେମିତିକା?
କେମିତିକା?
କହିଲେ ଲାବଣ୍ୟଂ ଅଙ୍ଗୁଷ୍ଠ ମାତ୍ରେ ଜଗତ ବସ ତିଳକ ପୁସ୍ତକ
ପୁସ୍ତକ ବର୍ଣ୍ଣମାଳା
ସ୍କନ୍ଦେ ଯଜ୍ଞ ପବିତ ତ୍ରିଦଶ ଦ୍ୱିତୀୟ ହର ତତ୍ପରେ
ଚୌତରୀୟ
ଆଗକୁ ଯିବାନି ଆଉ। ଲାବଣ୍ୟ ଅଙ୍ଗୁଷ୍ଠ ମାତ୍ରମ ଆଜ୍ଞା, ଲାବଣ୍ୟ ଅଙ୍ଗୁଠି ମାନେ ଲାବଣ୍ୟ ବୋଲେ ସୁନ୍ଦର, ଗୋଷ୍ଠ ମାନେ ସମୂହ, ପାଦ ଠାରୁ ମସ୍ତକ ପର୍ଯ୍ୟନ୍ତ ସର୍ବାଙ୍ଗ ପ୍ରଭୁ ଅତିଶୟ ସୁନ୍ଦର ଥିଲେ।
ହଁ। ଆଜ୍ଞା। ହଁ। ସମୂହ। ହଁ, ସର୍ବାଙ୍ଗ। ହଁ। ଅତଏବ ସୁନ୍ଦର।
ଜଗତ ବସ ତିଳକ, ଏମିତି ତିଳକ ମାରିଥିଲେ ବାମନ ଠାକୁର, ଇଏ ତିନି ପୁରକୁ ପ୍ରଲୋଭିତ।
ଆଜ୍ଞା। ହଁ। କରିବ।
ପୁସ୍ତକ ବର୍ଣ୍ଣମାଳା, ପୁସ୍ତକ ବୋଲେ ବହି, ହାତରେ ବହିଟେ ଧରିଛନ୍ତି।
ଆଜ୍ଞା। ହଁ। ଧରିଛନ୍ତି।
ସ୍କନ୍ଧେ ଯଜ୍ଞ ପବିତ, କାନ୍ଧରେ ଯଜ୍ଞ ଉପବିତ ପଇତାଟେ ପଡ଼ିଛି।
ହଁ। ପଡ଼ିଛି। ଆଜ୍ଞା।
ଏ ତ୍ରିଦଶ ଦ୍ୟୁତି ହର, ତିନି ପୁରର ଦ୍ୟୁତିକି ହରଣ କରୁଥିଲେ ବା ତିନି ପୁରର ସୌନ୍ଦର୍ଯ୍ୟକୁ ଚୋରି ତତ୍ପରେ ଚୌତରିୟଂ, ଗୋଟେ ସାର୍ ନମସ୍କାର, ଗୋଟେ ଉତ୍ତରୀୟଟେ ପକେଇଥିଲେ।
ହଁ ହଁ। ଆଜ୍ଞା। କରୁଥିଲେ। ହଁ ହଁ। ଉତ୍ତରୀଟେ ପଡ଼ିଛି। ଆଜ୍ଞା।
ନାଇଁ କି ଆଜ୍ଞା?
ହଁ।
ଏଇଭଳି ଅଦ୍ଭୁତ ତାମ୍ର ପାତ୍ର ତ ଦକ୍ଷେ, ଡାହାଣ ହାତରେ ତାମ୍ର ପାତ୍ରଟେ ଧରିଛନ୍ତି, କୁଶବଟୁ ଧରିଛନ୍ତି।
ହଁ। ଆଜ୍ଞା। ହଁ।
ବୋଲେ ବ୍ରାହ୍ମଣ ପୁଅ ପୂଜା କରିଗଲା ବେଳେ ଯୋଉ ଭଳିଆ ରୂପ, ସେଇଭଳିଆ ରୂପ ନେଇକି ବାମନ ଠାକୁର ବଳି ରାଜା ଦ୍ୱାରରେ ପହଞ୍ଚିଛନ୍ତି।
ହଁ। ପହଞ୍ଚିଲେ। ଆଜ୍ଞା।
ବଳି ରାଜା ଦ୍ୱାରରେ ଯାଇକି ବେଦ ପଢିଲେ।
ହଁ।
ଆଜ୍ଞା, ବେଦ ପଢିଲେ।
ଆଜ୍ଞା। କେମିତି?
କେମିତି ପଢିଲେ?
ବେଦ କେମିତି ପଢିଲେ?
ଆଉ ଗୋଟେ ଶ୍ଲୋକ ସେଇ ଦଣ୍ଡି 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 କହିଲେ।
ଆଜ୍ଞା। ହଁ।
କଣ କହିଲେ? କହିଲେ ମତମ କୋକିଳ ନାଦମ ତ୍ରିପୁର ପୁଲକିତମ ଉଦ୍ଗମମ
ମୂଳଗାତ୍ର
ଦାନାନ୍ତେ ଭୋଜନାର୍ଥେ ଚଳତି ବଳି ନୃପ ସୂର୍ଯ୍ୟତେ
ସୂର୍ଯ୍ୟତେ ବେଦନାଦ
ଉଦ୍ବେଗେ ଧାବୟନ୍ତି ଦ୍ୱିଜବର ସମୀପେ ଦୃଶ୍ୟତାଂ
ବ୍ରହ୍ମ ରୂପ
ସାନନ୍ଦେ ପୁଛୟନ୍ତି ରାଜନ ହେ ଦ୍ୱିଜବର କୁତ୍ର।
ପୁତ୍ର କାଜେ ତୋୟାସି।
ପଣ୍ଡିତେ କେମିତି ବେଦ ପଢିଲେ ନା ମତମ କୋକିଳ ନାଦମ, ବସନ୍ତ ଋତୁରେ ମତୁଆଳ କୋଇଲି ପଞ୍ଚମ ତାନରେ ଯେମିତି କୁହୁ କୁହୁ ନାଦ କରେ, ବାମନ ଠାକୁର ପଞ୍ଚମ ତାନରେ ବେଦ ପଢିଲେ।
କେମିତି? ଆଜ୍ଞା। ହଁ। ହଁ। ରାବ କରେ। ଅଧ୍ୟୟନ କଲେ। ଆଜ୍ଞା।
ଇଏ ବେଦଟା ଯେତେବେଳେ ପଢିଲେ, ବଳି ରାଜା କରୁଥିଲେ କଣ ନା ଦାନାନ୍ତେ ଦାନ ଅନ୍ତେ, ସବୁଦିନ ବଳି ରାଜା ଦାନ ଦଉଥିଲେ, ସବୁଦିନ ପୁଣ୍ୟ କାମ କରୁଥିଲେ, ସେଇଦିନ ଦାନ ବି ଦେଇ ଦାନାନ୍ତେ ଦାନ ଅନ୍ତେ ଭୋଜନାର୍ଥେ ଭୋଜନ କରିବା ପାଇଁ ଚଳତି ବଳି ନୃପ ବଳି ରାଜା ଯାଉଥିଲେ।
କଣ? ଆଜ୍ଞା। ହଁ। ଆଜ୍ଞା। ସାରିଥିଲେ। ହଁ। ହଁ। ଆଜ୍ଞା। ହଁ।
ଶ୍ରୂୟତେ ଶୁଣିଲେ ବେଦନାଦ।
ହଁ।
ରହରେ ବାପା, ଦାନ ଦେଇକି ବଳି ରାଜା ଭୋଜନ କରିବା ପାଇଁ ଯାଉଥିଲେ, ବେଦଟା ଶୁଣିଲେ।
ଆଜ୍ଞା। ଯାଉଥିଲେ। ଶୁଣିଲେ।
ଏ ବାପା, ବେଦ ଶୁଣିଲେ ଛାନ୍ଦ ପଦେ।
ଆଜ୍ଞା। ହଁ। ହଁ। ଛାନ୍ଦରେ ଆସିବ।
କୋଉ ବେଦ ଶୁଣିଲେ?
କୋଉ ବେଦ?
ସାମବେଦ। ଲେଖିବେ କିଏ? ଏ ବାପା, ଚିଲିକା ହରିପୁର ଗାୟକ ରତ୍ନ ଲୋକନାଥ କର।
ଆ ଆ
ମୁଁ କହିଛି ଆଜ୍ଞା, ତାଙ୍କ ମାନଙ୍କୁ ନେଇକି ଆମେ ବଞ୍ଚିଛୁ ନା। ଛାନ୍ଦ ପଦେ ରାଗ ପଡ଼ିଛି ଆହାରି। ମୋ ବନ୍ଧୁ କହୁଛନ୍ତି ମୁଁ କୁଆଡ଼େ ଗାଇ ପାରୁନି ବୋଲି। ହଁ, ଭଲ କଥା, ମୁଁ ତ ଗାଇ ପାରୁନି। ହଁ, ତମେ ଭଲ ଗାଉଛ, ମୋଠୁ ଭଲ ଗାଇକି ଭଲ ନାଁ କରିକି ଯା। ଛାନ୍ଦ ପଦେ ରାଗ ପଡ଼ିଛି ଆହାରି, ନ ଗାଇ ପାରିଲେ ପିଣ୍ଡରୁ ପ୍ରାଣ ଯିବ।
ବାହାରି।
ଛୋଟିଆ ରାଗ ନୁହଁ। କଣ କହିଲେ? ସାମ
ବେଦ ଧ୍ୱନି ଶବଦେ ଅବନୀ କମ୍ପିଲା ନୃପନ୍ତପୁର।
ଆଉ
ବେଳଶ୍ରୀ ବର୍ଦ୍ଧନାୟ ସପୁରୀ ସପପୟ ବଳିଷ୍ଠ ବଳିର ବଦ।
ଆଜ୍ଞା।
ବଳିର ବଦ ବୋଲେ ବଳଦ।
ବଳଦ।
ଗାଈ ଯେତେବେଳେ ଗର୍ଭ ହୁଏ, ଆମକୁ ଗୋଟେ ପୁଅଟିଏ ବା ଛୁଆଟିଏ ଦିଏ।
ଆଜ୍ଞା। ଜନ୍ମ କରେ।
ସେ ଛୁଆଟା କଣ ହୁଏ ନା ବଳିର ବଦ ବୋଲେ ବଳଦ।
କଣ? ବଳଦ।
ଏ ବଳଦ ଜୀବନ ସାରା ଆମ ଜମିରେ ଖଟିଲା ଆଜ୍ଞା, ଖଟି ଖଟି ଯେତେବେଳେ ହଡ଼ା ହେଇଗଲା, ଆମେ ମଣିଷ ମାନେ କେଡ଼େ ବେଇମାନ ଦେଖ, ହଡ଼ା ବଳଦକୁ ଆଉ ଘରେ ଖାଇବାକୁ ଦବାକୁ ପଡ଼ିବ ବୋଲି ତାକୁ ଆମେ ଛାଡ଼ିଦେଲେ।
ଖଟିଲା। ଆଜ୍ଞା। ହଁ। ଆଜ୍ଞା। ହଁ। ଆଜ୍ଞା। ହଁ।
ବାଟରେ ଘାଟରେ ପଡ଼ିକି ସେ ମଲା ପରେ ବି ଉପକାର କଲା।
ମଲା। ମଲା ପରେ କି ଉପକାର କଲା?
ଗାଈ ମଲା ପରେ ବି ଆମର ଉପକାର କଲା।
ଆଜ୍ଞା। କି ଉପକାର କଲା?
କଣ ଉପକାର କଲା ନା ମୃତେ ତଦୁପାନ ହି।
କଣ? ହଁ।
ତଦୁପାନ ହି ବୋଲେ ହାଡ଼।
ଆଜ୍ଞା।
ମରିଗଲା ପରେ ତା ହାଡ଼ ଗୁଡ଼ାକ ସାର କରିକି ଗୁଦ୍ଧ ବସାଣୁ ପଳ ଗୁଣ୍ଡ କରିକି ସାର ତିଆରି କରିକି ଆମ ବିଲରେ ମଲା ପରେ ବି ସେ ଉପକାର କଲା।
ଆଜ୍ଞା। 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 ପକେଇଲେ। ଆଜ୍ଞା।
ଏବେ ସାଇଣ୍ଟିଷ୍ଟ ମାନେ କହିଲେଣି ଗାଈର ଗୋବରରୁ 6 ପ୍ରକାର ସାବୁନ ଆଜ୍ଞା ତିଆରି ହଉଛି।
ହଁ। ବାହାରିଲାଣି। ଆଜ୍ଞା।
ଆମେ ଯୋଉ ସାବୁନ ନିତ୍ୟ ବ୍ୟବହାର କରୁଛେ, ଇଏ ଗାଈର ଗୋବରରୁ ତିଆରି ବୋଲି ସାଇଣ୍ଟିଷ୍ଟ ମାନେ କହିଲେଣି।
ଆଜ୍ଞା ଆଜ୍ଞା।
ତେଣୁ ହେ ମୋର ଜ୍ଞାନେନ୍ଦ୍ର ପୁଙ୍ଗବ, ଯା ଭୁବୌଚ ଜନାନାଂ ପବିତ୍ର ଶିବ ଦେବ ମୟାଙ୍ଗୀ ଗାଭୀ।
ହଁ। ଆଜ୍ଞା। ଗାଭୀ।
ତେଣୁ ବୁଢା ପୁଅ ଏ ଗାଈକି ବିଦୁର ବୁଝେଇଲେ, କହିଲେ ଦୁର୍ଯ୍ୟୋଧନ, ତୁ ଗୋମାତାକୁ ଚୋରି କରିବାକୁ ଯାଉଛୁ, ଗାଈକି ଯାହା ମାଗିବୁ ଗାଈ ସେଇଆ ଦବ।
ଆଜ୍ଞା। ହଁ। ଆଜ୍ଞା। ହଁ। ନା। ହଁ। ଦବ ସାରେ।
ହଁ,
ଗାଈକି ଯିଏ ଯାହା ମାଗିବ ସେଇଆ ଦବ।
ଦବ।
ତାହେଲେ ମୋ ଭାଇ ଗୋଟେ ଭୁଲରେ ପଡ଼ିଛି। ଆଉ ମୋ ସାନ ଭାଇଟା ବିବାହ 22 ବର୍ଷ ହେଲାଣି, ପିଲା ଛୁଆ ହଉନାହାନ୍ତି।
ବୋଲେ କଣ ତୋ ସାନ ଭାଇ ନାଇଁ?
କେତେ ଡାକ୍ତର ବୈଦ୍ୟ ଗୁଣିଆ ସବୁ ଦେଖେଇ ସାରିଲାଣି, କେତେ ଦେବାଦେବୀଙ୍କି ଯାଚିଲାଣି,
ହଁ ହଁ
ଦୁଃଖ ବୋଲି ଗଲନି।
ହେଲାନି, କୋଉଠି ହଉନି, କାମ ଦଉନି।
ହଁ, ବୋଲେ ହଁ,
କାଲି ଗଲେ କହିବି, କାଲି ତ ଯାଇପାରିବନି, 8 ଦିନ ପରେ ଯିବି, 12 ତାରିଖରେ ଯିବା, ଗଲେ କହିବି ଗାଈକି ମାଗିବ ପୁଅଟେ ଦବ।
12 ତାରିଖରେ ଯିବା। ହଁ ହଁ,
ଆଉ କାହିଁକି ବୁଲିବ କୁଆଡ଼େ?
ତୁ ପାଲାରୁ ଏଇଆ ଶିଖିଲୁ?
ଆପଣ କହିଲେ ସେଇଆ, ଗାଈକି ଯାହା ମାଗିବ ସେଇଆ ଦବ।
ହଁ, ଗାଈକି ଯାହା ମାଗିଲେ ଗାଈ ସେଇଆ ଦବ।
କାହାକୁ ଦେଇଛି?
କେରେ ମୂର୍ଖ ଆଜ୍ଞା, କହୁଛି ଗାଈକି ଯାଇକି ପୁଅଟେ, ମୋ ସାନ ଭାଇ କହିବି ତୁ ଗାଈକି ପୁଅଟେ ମାଗେ, ଗାଈ ପୁଅଟେ ଦବ।
ଆଜ୍ଞା। ହଁ, ଆପଣ କହିଲେ।
ତୋ ସାନ ଭାଇ ସେମିତି ନିଷ୍ଠାରେ ପୂଜା କଲେ ପୁଅ ପାଇବୁ ନା?
ଆଜ୍ଞା, କିଏ କୋଉଠି ପାଇଛି କି?
ସାରେ ଗାଈ ପୁଅ ଦେଇନି, ଗାଈ ପୁଅ ଦେଇନି।
କାହାକୁ ଦେଇଛି? କୋଉଠି?
ହେଇଠି ବାପା ମାନେ ମୁଣ୍ଡ ହଲେଇଲେଣି ପରା। ହଁ, କହିଲେ ରଘୁବଂଶ ହୋଇ ଜାତ ରାଜା ଦୀପ ସେଜି
ସେ ଦିଲୀପ ରାଜା ଦୀପ ସେ ଦିଲୀପ
ଭୋଲାରେ ରାଜା ପୋତେ ଦିଲୀପ।
ଏ ରାଜ
ଧର୍ମେ ରଖି ମତି ପାଳନ୍ତି ପ୍ରଜା,
ରାଜ ଧର୍ମେ ରଖି ପାଳତି ପ୍ରଜା।
ଖଟ କରିତେ
ଧରେ ଧ୍ୱଜା ରଖିଲେ ଧରାରେ ଧ୍ୱଜା, ଭୋଲାରେ ରଖିଲେ ଧରାରେ ଧ୍ୱଜା।
ପିତୃ ସମ ପାଳୁଛନ୍ତି ନିରତେ ପ୍ରଜା, ରାଜାଙ୍କର ଶାସକ ମନ ଭଲାରେ ରାଜାଙ୍କର।
ଭୋଲାରେ ରାଜାଙ୍କର
ଆଉ ରଖୁଥିଲେ ଶାନ୍ତି ଭାବ। ପଣ୍ଡିତେ, ରଘୁବଂଶରେ ରାଜା ଦିଲ୍ଲୀପ ଯୋଉ ପୁଅଟାକୁ ପାଇଥିଲେ, ସେ ପୁଅଟାକୁ କିଏ ଦେଇଥିଲା କି ଆଜ୍ଞା?
ଆଜ୍ଞା। ହଁ। ଆଜ୍ଞା। ଗାଈ ଦେଇଥିଲା।
ଗାଈ ଦେଇଥିଲା। ନାଇଁ ଆଜ୍ଞା, ଗୋମାତାଙ୍କ ଆଶୀର୍ବାଦରୁ ସେ ପୁଅ ପାଇଥିଲା।
ଆଜ୍ଞା।
ତେଣୁ ରଘୁ ଯେତେବେଳେ ଇନ୍ଦ୍ର ବଜ୍ରରେ ମରିକି ପଡ଼ିଥିଲା, କୋଉ ଦିଲ୍ଲୀପ ବଞ୍ଚେଇ ନଥିଲେ କି କୋଉ ସୁଦକ୍ଷିଣା ବଞ୍ଚେଇ ନଥିଲେ, ତାଙ୍କୁ ବଞ୍ଚେଇଥିଲେ ସେଇ ଗୋମାତା।
ଆଜ୍ଞା। ଆଜ୍ଞା। ଗୋମାତା।
ଗୋମାତାକୁ ରଘୁକୁ ବଞ୍ଚେଇଥିଲେ।
ଆଜ୍ଞା।
ଇନ୍ଦ୍ର ବଜ୍ର କବଳରୁ ରକ୍ଷା ପାଇଥିଲା କିଏ ନା ଆପଣମାନଙ୍କର ରଘୁ।
ହଁ। ରଘୁ।
ତେଣୁ ଏଠି ଆଉ ଲମ୍ବେଇବିନି ଆଜ୍ଞା, ବହୁତ କଥା ଅଛି ତା ଭିତରେ।
ଆଜ୍ଞା।
ମୁଁ ତ ଏକ୍ସପ୍ରେସ ଟ୍ରେନ୍ ଆଜ୍ଞା, ଯୋଉ ଦିଗରେ ଯାଉଥିବି ସେ ଦିଗରେ ଯାଉଥିବି।
ହଉ। ହଁ।
ଏପଟେ ବିଦୁର ବୁଝେଇଲେ, କହିଲେ ବାବୁ ଦୁର୍ଯ୍ୟୋଧନ, ପର ନାରୀ ପର ଧନ ପରର ଗୋମାତା ତୁ ଚୋରି କରିବାକୁ ଯାନି।
ଆଜ୍ଞା। ମନ ବଳାନା ନା।
ପାଖରେ ଠିଆ ହେଇଥିଲା କିଏ?
ଶକୁନି।
କହିଲା ଆରେ ମୁଁ ଦୁର୍ଯ୍ୟୋଧନ ବଂଶ ବୁଡ଼େଇ ବୋଲି ଅନେଇକି ଅଛି, ଇଏ ବିଦୁର କଣ ତାକୁ ଭଲ ବାଟକୁ ଆଣିଲାଣି।
ହଁ। ଭଲ ହିତ ଉପଦେଶ ଦଉଛି।
ଆଉ ବିଦୁର କଥା ଯଦି ଇଏ ମାନିବ, ତାହେଲେ ମୁଁ ଯୋଉତକ ଚିନ୍ତା କରିଛି ତାହେଲେ ମୋ ଚିନ୍ତା ତ ବିଫଳ ହେଇଯିବ, ମୋ ଚିନ୍ତାଟା ନିରର୍ଥକ ହେଇଯିବ।
ହଁ। ହଁ। ମୋ ଇଚ୍ଛା ପୂର୍ଣ୍ଣ ହବନି।
ତେଣୁ ରାଗିଗଲା କିଏ? ଶକୁନି। ଆଉ କହିଲେ ଶକୁନି ବୋଲେ ନବଜା ଧରମ
ବାଜଣା ଧରମ ବାଜଣା ଧରମ ବାଜଣା, ବିରାଡ଼ି ବୈଷ୍ଣବ ପଡ଼ିଲାଣି ଜଣା, ପଡ଼ିଲାଣି ଜଣା, ପଡ଼ିଲାଣି ଜଣା।
କହିଲା, ଏ ଶକୁନି କହୁଛି ଏ ବୁଢା ବିଦୁର, ତୁ ଯୋଉ ବିରାଡ଼ି ବୈଷ୍ଣବ ସାଜିକି ଏଠିକି ଆଇଛୁ, ତୋ ବିରାଡ଼ି ବୈଷ୍ଣବ ପଣ ମୁଁ ସଜେଇ ଦେବି, ତୋ ବିରାଡ଼ି ବୈଷ୍ଣବ ପଣ ଛଡେଇ ଦେବି।
ହଁ, କାହିଁକି?
କାହିଁକି ନା ଯାର ଛତ୍ର ଛାୟା ତଳେ
ପାତି ଅଛୁ ମୁଣ୍ଡ, ପାତି ଅଛୁ ମୁଣ୍ଡ,
ପାତିଆ
ଯାର ଦାନା ପାଣି ଖାଇ ମୋଟା କରୁ ପିଣ୍ଡ, ମୋଟା କରୁ
ପିଣ୍ଡ,
ମୋଟା କରୁ ପିଣ୍ଡ।
ମୂର୍ଖ ବିଦୁର, ତୁ ମୋ ବିରୁଦ୍ଧରେ ମୋ ଭଣଜାକୁ ପ୍ରବର୍ତ୍ତାଉଛୁ। ଭଣଜା ଭଣଜା, ଯଦି ବିଦୁର କଥାରେ ତମେ ଚାଲିବ
ଯଦି ତୁ ବିଦୁର କଥାରେ ପରିଚାଳିତ ହବୁ ଭଣଜା, ହଁ, ତାହେଲେ ମୋ ମୁଣ୍ଡରୁ ତୁ ମନ୍ତ୍ରୀ ଶାଢୀ ନେ, ମୋର ଆଉ ଦରକାର ନାହିଁ, ତୋ ରାଜ୍ୟରେ ରହିବିନି ମୁଁ।
ମାମୁଁ, ହଁ, ଶକୁନି କହିଲା ମୋ ମୁଣ୍ଡରେ ଯୋଉ ଶାଢ଼ୀଟା ଦେଇଛୁ, ତୁ ଯଦି ବିଦୁର କଥାରେ ଚାଲିବୁ, ଗାଈ ଆଣିବାକୁ ଯିବୁନୁ,
ନା ନା ନା।
ହଁ,
ତାହେଲେ ଏ ଶାଢ଼ୀଟା ତୁ ନେଇଯା।
ତୋର ଦରକାର ନାହିଁ, ମୁଁ ତୋ ରାଜ୍ୟରେ ଆଉ ରହିପାରିବିନି।
ମାମୁଁ, ତମେ କାହିଁକି ବ୍ୟସ୍ତ ହଉଛ?
ହଁ, ବ୍ୟସ୍ତ ହେବିନି।
ଆ ମୁଁ ତମ ଭଳିଆ ମାମୁଁ ପାଇକି ମୁଁ ବିଦୁର କକାଙ୍କ କଥାରେ ପରିଚାଳିତ ହେବି?
ହଁ, ନା, ତାକୁ ପଦାଘାତ କରିକି ବାହାର କର ଏଇଠୁ।
ପଣ୍ଡିତେ, ଶକୁନି କଥାରେ ପ୍ରବର୍ତ୍ତି ଏ ଦୁର୍ଯ୍ୟୋଧନ ଆଜ୍ଞା ପୂଜ୍ୟ ପୂଜାରେ ବ୍ୟତିକ୍ରମ କରିବାକୁ ଗଲା
ଆଜ୍ଞା
ହଁ,
ବୋଲେ ବିଦୁରକୁ ପଦାଘାତ କରିକି।
ବିଦାୟ କଲା, ବାହାର କରିଦେଲା।
ବାହାର କରିଦେଲା।
ଏ ମାମୁଁ, ବିଦୁର ଗଲେ, କଣ କରିବା ଥର?
ହଁ ଭଣଜା, ଗଲା। ଯିବା, ଗାଈକି ନେଇକି ଆସିବା।
ଯିବା, ଗାଈକି ଧରିକି ଆସିବା ଯିବା।
ହଁ ଯିବା।
ଗୋଟେ କାମ କର, ସୈନ୍ୟ ସାମନ୍ତ ସଜେଇକି ଯିବା।
କଣ କରିବା? ହଁ, ସୈନ୍ୟମାନେ।
ହେଁ ଯେ ମାମୁଁ, ଆଉ ଗୋଟେ କଥା, ଗାଈ ତ ଆଣିବାକୁ ଯିବା, ମୋର ଯୋଉଟାକୁ ଭୟ ହଉଛି, ମୋର ଗୋଟେ ଜିନିଷକୁ ଭୟ ହଉଛି,
ହଁ, କଣ? ହଁ ଭଣଜା, କାହାକୁ ତୁ ଭୟ କରୁଛୁ?
ଆ
କୀଚକଟା ମଲାଣି ନା ବଞ୍ଚିଛି?
ଭଣଜା, କୀଚକ ଆଉ ଅଛି?
ମାମୁଁ ଆଜ୍ଞା, ଶକୁନି ଜାଣିଛି
ସ୍ୱର୍ଗର ଜଣେ ଗନ୍ଧର୍ବ ତାକୁ ମାରି ଦେଇକି ଚାଲି ଯାଇଛି।
ସେ କୀଚକ ନାହିଁ ବୋଲି କହିଦେଲା କିଏ?
ଆ
ଶଙ୍କୁନି।
ଶକୁନି। ଭୀମ ମାରିଛି ବୋଲି ଆଉ କହିଲାନି।
ନା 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 ନା।
ଭୀମ ମାରିଛି, ବ୍ୟାସ ଲେଖିଛନ୍ତି ସଂସ୍କୃତ ମହାଭାରତରେ, ତତ୍ରାହଂ କୀଚକ ମନ୍ୟେ,
ହଁ
ହେ
ଇଏ ଭୀମ ସେନେ ନ ମାରି ତ
ଆ
ସୈରନ୍ଦ୍ରୀ ଦ୍ରୌପଦୀ ମନ୍ୟେ ନାତ୍ର କାର୍ଯ୍ୟ ବିଚାରଣା। କହିଲା ଭଣଜା, ମାମୁଁ, ନା
ଭଣଜା, ତୋର ଚିନ୍ତା କରିବା ଦରକାର ନାହିଁ, ସେ କୀଚକ ଆଉ ନାହିଁ।
ଆ
ନାଇଁ, ଭୀମ ମାରିଛି ବୋଲି କହିଲାନି।
ନା ନା, କାହିଁକି?
କାହିଁକି କହିଲାନି? ଯଦି ପାଣ୍ଡବମାନଙ୍କୁ ଧରା ପକେଇଦେବେ, ପାଣ୍ଡବମାନେ ଯୋଉ ବିରାଟ କଟକରେ ଛଦ୍ମବେଶ ଧାରଣ କରିକି ଅଛନ୍ତି, ପୁଣି 12 ବର୍ଷ
ଆ ଯିବେ।
ବନବାସ ଯିବେ।
ଧରା ପଡ଼ିଲେ ଆଉ 12 ବର୍ଷ ବନକୁ।
ଯିବେ।
ତେଣୁ ଶକୁନି କଥାଟାକୁ ଲୁଚେଇକି ରଖିଦେଲା।
ହଁ।
କହିଲା ଭଣଜା, ସୈନ୍ୟ ସଜା ଥର।
ହଁ ଭଜା ସୈନ୍ୟମାନେ
ଆଜ୍ଞା।
ବୁଢ, ଯିବା, ଯୁଦ୍ଧ କରିବା ପାଇଁ ଯିବା ଯୁଦ୍ଧକୁ।
କଣ କୁଆଡେ? ବିରାଟ ନଗରକୁ ଗାଈ ଆଣିବା, ତାହେଲେ ଯିବା
ହଁ ହଁ, ଯେ ଖାଲି ଖାଲି ଗଲେ ହବନି, ପଦେ ଆସୁ।
ଆ
ଯିବା।
ହଁ,
ଆଗେ ଚାଲ ରେ,
ଆଗେଇ ଚାଲ ରେ,
ଆଗେ ଚାଲ ରେ, ଆଗେ ଚାଲ ରେ,
ଆଗେଇ ଚାଲ ରେ, ଆଗେଇ ଚାଲ ରେ,
ଆଗେ ଚାଲ ରେ, ଆଗେ ଚାଲ ରେ,
ଆଗେ ଚାଲ ରେ ବୀର ସୈନିକ ଡାକେ ଆମର ଜନନୀ।
ଏ ଆଗେ ଚାଲ ରେ, ବୀର ସୈନିକ ଡାକେ ଆମର ଜନନୀ।
ଆଗେ ପଞ୍ଚଜନ୍ୟ ବାଜି ଉଠିଲାଣି
କମ୍ପିତ କରେ ଧମନୀ,
ଏ ଆଗେ ପଞ୍ଚଜନ ବାଜି ଉଠିଲାଣି କମ୍ପିତ କରେ ଧମନୀ।
ଏ ଗିରି କନ୍ଦରେ ଝରଣାର,
ହେ ଗିରି କନ୍ଦରେ ଧରଣାର ତୀରେ ସଇନି, ଜାଗି ଉଠ ଉଠ ସଇନି।
ଏ ଜାଗି ଉଠ ଉଠ
ଚାଲ ରେ, ଆଗେ ଚାଲ ରେ, ଆଗେ ଚାଲ।
ଲେଫ୍ଟ ରାଇଟ୍ ଲେଫ୍ଟ ବାମେ ଘୁମ।
ହେ ବାମେ କହିକି ଡାହାଣକୁ ଘୁରୁଛି କେରେ ବେଡ଼ା କି।
ଏ ବସ ବସ ବସ। ତମେ ଏମିତି କରିବ ନା ପାଲା କରିବ?
ପ୍ୟାରେଟ କରୁଛୁ ଆଜ୍ଞା।
ଆରେ ତୋ ବୋପା ଯା 53 ପୁରୁଷରେ କିଏ ପ୍ୟାରେଡ କରିଥିଲା?
ଆଜ୍ଞା। ଆଜ୍ଞା, ଏଟା ପ୍ୟାରେଟ ଚାଲିଥିଲା।
ଆରେ ଏଇଠି କ'ଣ ଜାନୁଆରୀ 26 ହଉଛି ନା ଅଗଷ୍ଟ 15 ହଉଛି?
ହଁ, ଆଉ ଜାନୁଆରୀ 26 ଆଉ ଅଗଷ୍ଟ 15 ଭିତରେ ଫରକ କଣ?
ହଁ, କ'ଣ?
ଜାନୁଆରୀ 26, ଅଗଷ୍ଟ 15, ୟା ଭିତରେ ଫରକ କିଛି ନାହିଁ ସାର୍।
ହଁ ହଁ, ଜାନୁଆରୀ 26 ଅଗଷ୍ଟ 15 ଭିତରେ ସାର୍ ଫରକ ନାହିଁ।
ନା, ଜାନୁଆରୀ 26 ଯାହା, ଅଗଷ୍ଟ 15 ସେଇଆ।